ନମସ୍କାର। ଇତିଙ୍କ ଆଳାପକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ପ୍ରତ୍ୟେକ ଥର ଜଣେ ନୂଆ ଅତିଥିଙ୍କ ସହିତ ମୁଁ ବସିଥାଏ ତାଙ୍କ ସାମ୍ନାରେ। ମଣିଷ କେତେବେଳେ ମଣିଷ ହେଇକି ଥାଏ, ପୁଣି କେତେବେଳେ ସେ ମଣିଷରୁ ବ୍ୟକ୍ତିରେ ପରିଣତ ହେଇଯାଇଥାଏ। ଆଜି ମୁଁ ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କ ସାମ୍ନାରେ ବସିଛି ଏବଂ ମୁଁ ନିଜକୁ ଧନ୍ୟ ମନେ କରୁଛି, ଏଇଭଳି ଜଣେ ବ୍ୟକ୍ତିତ୍ୱଙ୍କ ସାମ୍ନାରେ ଆଜି ମୁଁ ବସିଛି ଆଳାପ କରିବା ପାଇଁ। ଆପଣମାନେ ମଧ୍ୟ ସମସ୍ତେ ବହୁତ ଖୁସି ହେବେ ଆଜି ମୁଁ କେଉଁ ବ୍ୟକ୍ତିତ୍ୱଙ୍କ ସାମ୍ନାରେ ବସିଛି ଯେତେବେଳେ ଆପଣମାନେ ଜାଣିବେ। ପ୍ରଫୁଲ୍ଲ ଘଡ଼େଇ। ତାଙ୍କର ଦୀର୍ଘ ରାଜନୈତିକ ଜୀବନକାଳ ମଧ୍ୟରେ ଓଡ଼ିଶା ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ମାନ୍ୟବର ମନ୍ତ୍ରୀ ଭାବରେ ସେ ନିଜର ଦକ୍ଷତା ଏବଂ ସଫଳତା ପ୍ରତିପାଦିତ କରିଛନ୍ତି। ବିଚାରଗତ ଦୃଷ୍ଟିରୁ ଉଚ୍ଚକୋଟୀର ରାଜନୀତିଜ୍ଞ। 5 ଡିସେମ୍ବର 1940 ମସିହାରେ ସ୍ୱାଧୀନତାର 7 ବର୍ଷ ପୂର୍ବରୁ ଶ୍ରୀଯୁକ୍ତ ଘଡ଼େଇଙ୍କର ଜନ୍ମ। ବାପାଙ୍କ ନାମ ସ୍ୱର୍ଗତ କୁଞ୍ଜବିହାରୀ ଘଡ଼େଇ। ଶିକ୍ଷାଗତ ଯୋଗ୍ୟତା ତାଙ୍କର MA LLB। ଛାତ୍ର ରାଜନୀତିରୁ ସେ ରାଜନୀତିକୁ ଆସିଥିଲେ। ଛାତ୍ର ଜୀବନ ପରେ ପରେ ରାଜ୍ୟର ଜଣେ ବିଶିଷ୍ଟ ଶ୍ରମିକ ନେତା ଭାବରେ ସେ ଯୋଗ ଦିଅନ୍ତି। ଅଲ୍ ଓଡ଼ିଶା ମାଇନ୍ସ ୱାର୍କର୍ସ ଫେଡେରେସନର ସଭାପତି, ଦୈତାରୀ ସ୍ଥିତ ଓଡ଼ିଶା ମାଇନିଂ ଆଣ୍ଡ ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନର ସଭାପତି, ସୁକିନ୍ଦା ରିଜିଅନ୍ କ୍ରୋମାଇଟ୍ ଖାଦାନ ମଜଦୁର ସଂଘର ସଭାପତି, ବଉଳ ରିଜିଅନ୍ କ୍ରୋମାଇଟ୍ ମାଇନ୍ସ ୱାର୍କର ୟୁନିୟନର ସଭାପତି, କଳିଙ୍ଗନଗର ମଜଦୁର ୟୁନିୟନର ସଭାପତି, ଓଡ଼ିଶା ଗ୍ରାମୀଣ ମଜଦୁର ସଂଘର ସଭାପତି, ଏଇଭଳି ବହୁତ ଗୁରୁତ୍ୱପୂର୍ଣ୍ଣ ସଂଗଠନର ନେତୃତ୍ୱ ନେଇ ଆସିଛନ୍ତି ଶ୍ରୀଯୁକ୍ତ ଘଡ଼େଇ। 1967 ମସିହାରେ ଯାଜପୁରର ପଶ୍ଚିମ ବିଧାନସଭା ଆସନରୁ ସେ ଜନକଂଗ୍ରେସ ପ୍ରାର୍ଥୀ ଭାବରେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହେଇ ଆସିଥିଲେ। ଏହାପରେ 1971 ନିର୍ବାଚନରେ ସେ କୋରେଇ ଆସନରୁ କଂଗ୍ରେସ ପ୍ରାର୍ଥୀ ଭାବରେ ବିଧାନସଭାକୁ ନିର୍ବାଚିତ ହୁଅନ୍ତି। ପରେ 1990 ମସିହାରେ ସୁକିନ୍ଦା ବିଧାନସଭା ଆସନରୁ ଜନତା ଦଳର ପ୍ରାର୍ଥୀ ଭାବରେ ଶ୍ରୀଯୁକ୍ତ ଘଡ଼େଇ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତା ପରଠାରୁ 2009 ଯାଏ ସୁକିନ୍ଦା ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇ ଆସିଥିଲେ। ଅଧିକ ଥର ସେ ଅର୍ଥ ବିଭାଗର ମନ୍ତ୍ରୀ ରହିଛନ୍ତି। 1991ରୁ 1993 ଯାଏ ପବ୍ଲିକ ଏଣ୍ଟରପ୍ରାଇଜେସ୍ ସମେତ ଯୋଜନା ଓ ସମନ୍ୱୟ ବିଭାଗ ଏବଂ 1993ରୁ 1995 ଯାଏ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ। 2002ରୁ 2004 ଯାଏ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ, 2004ରୁ 2009 ପର୍ଯ୍ୟନ୍ତ ଅର୍ଥ ଏବଂ ଅବକାରୀ ବିଭାଗର ମନ୍ତ୍ରୀ ଏବଂ 2011ରେ ପୁଣି ଥରେ ଅର୍ଥମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ ଶ୍ରୀଯୁକ୍ତ ଘଡ଼େଇ। ବର୍ତ୍ତମାନ ଆପଣମାନଙ୍କ ତରଫରୁ, ମୋ ତରଫରୁ, ସମସ୍ତଙ୍କ ତରଫରୁ ମୁଁ ସ୍ୱାଗତ କରୁଛି ପ୍ରଫୁଲ୍ଲ ଘଡ଼େଇ ସାର୍ଙ୍କୁ। ନମସ୍କାର, ବହୁତ ବହୁତ ଧନ୍ୟବାଦ ଆପଣ ଇତିଙ୍କ ଆଳାପକୁ ଆସିଥିବାରୁ। ଆପଣ ବହୁତ ଅଭିଜ୍ଞ ବ୍ୟକ୍ତିତ୍ୱ, ଆପଣ ଅଭିଜ୍ଞ ପୁରୁଷ। କେବଳ ଆପଣଙ୍କ ଅଭିଜ୍ଞତାରୁ କିଛି କଥା ଆମେ ଜାଣିବୁ, ମୋ ମାଧ୍ୟମରେ ଅନ୍ୟମାନେ ଜାଣିବେ, କଳିଙ୍ଗ ଟିଭିର ଦର୍ଶକମାନେ ଜାଣିବେ। ତେବେ ଆପଣଙ୍କ ଅଭିଜ୍ଞତାକୁ ଯିବା ପୂର୍ବରୁ ଏମିତି ଅଭିଜ୍ଞ ହେବା ପଛର ଯେଉଁ ପିଲାଦିନଟା, ସେଇଟା କେମିତି ଥିଲା ସାର୍?
ଯାଜପୁର ଜିଲ୍ଲାର ଆନ୍ଦୋଳା ବୋଲି ଗୋଟେ ଗ୍ରାମ, ପଲ୍ଲୀ ଗ୍ରାମ, ଅନୁନ୍ନତ ଗ୍ରାମ, ଜନ୍ମ ଥିଲା ମୋର ସେଇଠି। ଯେତେବେଳେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି କି ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି, ଯାହାର ବାହାଘର ହେବ, କାହାର ବ୍ରତଘର ହେବ, କୌଣସି କାର୍ଯ୍ୟକ୍ରମ ହେବ, ସାମାଜିକ କାର୍ଯ୍ୟକ୍ରମ, ସେଠି ମୁଁ ଯାଏ, ପାଣି ମାଗୁଥିବେ, ଦେଇପାରୁନଥିବେ, ମୁଁ ଯାଇକି ମୋ ବାପାଙ୍କ ସାଙ୍ଗେ ଯାଇଥିବି ତାଙ୍କ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ, ଯେ ମୁଁ ନେଇକି ପାଣି ଦେବି ସମସ୍ତଙ୍କୁ। ପତ୍ର ଉଠେଇ ପାରୁନଥିବେ, ପତ୍ର ଉଠିବା ଲୋକ ଜ୍ଞାନ ନଥାଏ, ମୁଁ ପତ୍ର ପଡ଼ିଛି ଆଉ ନହେଲେ ଛିଡ଼ା ହେଇଛନ୍ତି, ଖାଇପାରୁନାହାନ୍ତି, ମୁଁ ଯାଇ ପତ୍ର ସବୁ ଉଠେଇଦେବି। ଯେଉଁ ବାହାଘରେ ଦେଖିବେ ମୁଁ ଛୁଆଟେ ହାଫ୍ ପ୍ୟାଣ୍ଟ ଖଣ୍ଡେ ପିନ୍ଧି, ଜାମା ଖଣ୍ଡେ ପିନ୍ଧି, ଅନ୍ୟକୁ ପଚାରନ୍ତି ପିଲାଟି କିଏ କି, ଏ କ'ଣ ପତ୍ର ଉଠେଇ ପକାଉଛି, ପାଣି ଦେଇ ଦେଉଛି, ଲୋକଙ୍କୁ ବସେଇ ଦେଉଛି, କିଏ ଲୋକଟି? କୁଞ୍ଜ ବାବୁଙ୍କ ପୁଅ ଇଏ, ସେ କ'ଣ କରୁଛି ନା ତୃତୀୟ ଶ୍ରେଣୀରେ ପଢ଼ୁଛି, ଚତୁର୍ଥ ଶ୍ରେଣୀରେ ପଢ଼ୁଛି। ସେତିକି ବେଳରୁ ସାହାଯ୍ୟ କରିବା, ସେବା କରିବା, ଅସୁବିଧାରେ ପଡ଼ିଥିବା କାର୍ଯ୍ୟରେ କରିବା, ସେତିକି ବେଳରୁ ଅନେକ ଲୋକ କହନ୍ତି ତୁ ପରା ସେଇଦିନରୁ ଏ କାମ କରୁଥିଲୁ।
ସାମାଜିକ କାମ କରିବା।
ଏଟା କ'ଣ ବାପା ପକେଇଥିଲେ?
ବାପା ପ୍ରକୃତରେ ଆମ ଯେଉଁ ଅଞ୍ଚଳରେ ଜନ୍ମ ମୋର, ବାପା ଥିଲେ ସେ ସମୟର ଶିକ୍ଷିତ ବ୍ୟକ୍ତି। ସେ ହିଁ ମେଟ୍ରିକ୍ ପାସ୍ କରିଥିଲେ। ହିନ୍ଦୀ, ଓଡ଼ିଆ, ବେଙ୍ଗଲୀ ସବୁ ଭାଷା ଉପରେ ଭାରି ତାଙ୍କ ଜ୍ଞାନ ଥାଏ। ଆମେ ଇଂରାଜୀ ଚିଟେ ଲେଖିଲେ ସେ ସଂଶୋଧନ କରିଦେବେ। ଆମର ବି ପୂର୍ବରୁ କଲିକତାରେ ଆମର ଘର ଥିଲା। ଆମର ବାପାଙ୍କର ବାପା ଯିଏ, ସେ ଗୋଟେ ବଙ୍ଗାଳୀ ପରିବାର ସହିତ ବାନ୍ଧି ହେଇଯାଇଥିଲେ। ସେଠି ବଡ଼ ଘର ତାଙ୍କୁ ଥିଲା ତାଙ୍କର ସେଇଠି। ସେ ଦେଇଥିଲେ, ସେ ମା ଯିଏ ଦେଇଥିଲେ ତାଙ୍କୁ, ତାଙ୍କ ପରିବାର ସାଙ୍ଗରେ ଏମାନେ ସବୁ ଏକାଠି ହେଇଯାଇଥିଲେ। ପ୍ରଶାନ୍ତ ଯିଏ, ସେଠୁ ଏମାନେ ସବୁ କଲିକତା ଯାଇ ରହନ୍ତି। ମୋ ବାପା ଯିଏ ବଙ୍ଗଳା ସବୁ ପଢ଼ିପାରନ୍ତି, ଲେଖନ୍ତି ଏବଂ ହୋମିଓପାଥ ଥିଲେ ସିଏ। ହୋମିଓପାଥି ବହି ସବୁ, ମେଟ୍ରିଆ ମେଡ଼ିକା, ଏ ସବୁ ବଙ୍ଗଳା ଭାଷାରେ ଆସେ। ସେଠୁ ଔଷଧ ମଗାନ୍ତି, ବହି ପଢ଼ନ୍ତି, ପଢ଼ାନ୍ତି। ତେଣୁ ସେ ଅଞ୍ଚଳର ଶିକ୍ଷିତ ବ୍ୟକ୍ତି ଭାବରେ ପରିଚିତ ଥିଲେ ବାପା ମୋର। ତେଣୁ ଯେଉଁଠି ନ୍ୟାୟ ନିଶାପ ହେବ, ଔଷଧ ଦରକାର ହେବ, ଏବଂ ସେ ବି ଲେଖକ। ପ୍ରଥମେ ବି ଯାଜପୁର ଜିଲ୍ଲାରେ ମଧ୍ୟ, ଯାଜପୁର ସହରରେ ପ୍ରଥମେ ପ୍ରିଣ୍ଟିଂ ପ୍ରେସ୍ ମଧ୍ୟ ସେ କରିଥିଲେ। ଲେଖା ଲେଖି ସେ କରନ୍ତି। ଆମେ ବିରଜା ହାଇସ୍କୁଲରେ ମେଟ୍ରିକ୍ ପଢ଼ିଥିଲୁ। ମୋର ଭଣଜା ମୁଁ ସାଙ୍ଗ ହେଇଯାଉ। ଭଣଜା ସବୁବେଳେ ମୋ ପାଖକୁ ଆସେ। ଭଣଜା ମୋ ଆଉ ଟିକେ ଭଲ ପାଠ ପଢ଼େ। ବାପା ଆମକୁ ସବୁ ଶିଖାନ୍ତି, ଇଂରେଜୀ ବୁଝେଇ ଦିଅନ୍ତି। ଡିବେଟ୍ ହେବ ଶୁଣିଲେ କୁହନ୍ତି, ଏମିତି ଭାଷଣ ସବୁ ଦେବ, ଏମିତି କହିବ। ବାପା ମଧ୍ୟ ଭଲ ଭାଷଣ ଦିଅନ୍ତି ସେତେବେଳେ। ମୁଁ ତେଣୁ ରାଜନୀତି ପ୍ରଭାବ ପରେ ଅନୁଭବ କରୁଛି, ସେ ସ୍ପର୍ଶ କିଛି ବାପାଙ୍କ ପାଖରୁ ମିଳିଲା। ଯେତେବେଳେ ହାଇସ୍କୁଲରେ କାର୍ଯ୍ୟକ୍ରମ ହେବ, କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ବାପାଙ୍କୁ ମୋର ଡକାଯାଏ। ଭଲ ଭାବରେ ଭଲ ଭାଷାର ସବୁ କଥା କହନ୍ତି। ମୋ ବୋଉ ଥିଲେ ଭାରି ସାଧ୍ୱୀ ଏବଂ ସାଧୁ ସନ୍ନ୍ୟାସୀମାନେ ଆମ ଘରକୁ ଆସନ୍ତି। ସମସ୍ତଙ୍କୁ ଖାଇବାକୁ ଦିଆଯାଏ।
ସୁନ୍ଦର ପରିବେଶ ହେଇଥିବ ସେ ଘରର।
ସେଥିରେ ମୁଁ ଦଉଥିବି, ମୋ ବୋଉ କହୁଥିବ, ନେଇକି ପାଣି ଦେଇଦେ, ଆକୁ ଚା ଦେଇଦେ, ଆକୁ ମୁଢ଼ି ଦେଇଦେ, ଚୁଡ଼ା ଦେଇଦେ। ସେ ଯୁଗର କଥା ସବୁ। ତେଣୁ ସେ ପରିବାରର ପ୍ରଭାବ କିଛି ମୋତେ ପକେଇଥିଲା।
ନିଶ୍ଚିତ ଭାବରେ ପଡ଼ିଥିବ।
ଏବଂ ପାଠ ପଢ଼ୁଥିଲୁ, ମେଟ୍ରିକ୍ ପାଠ ପଢ଼ୁଥିଲୁ। ପାଠ ପଢ଼ିଲା ବେଳେ ଷଢ଼େଇକଳା ଖରସୁଆ ପାଇଁ ଆନ୍ଦୋଳନ ହେଲା। ମୁଁ ଯାଇ ଯୋଗ ଦେଲି, ମାଡ଼ ବି ଖାଇଲୁ। ସ୍କୁଲରେ ମୁଁ ମିଳିଲିନି, ମୋତେ ଗିରଫ କରିଦେଇଗଲେ।
ଆଚ୍ଛା, କୋଉ କ୍ଲାସରେ ପଢୁଥିଲେ?
ଅଷ୍ଟମ ଶ୍ରେଣୀ ନା ନବମ ଶ୍ରେଣୀ ସେତେବେଳେ ହେଇଥିବ। ଆଇଲା ପରେ ଶିକ୍ଷକ ଭାରି ରାଗିଲେ ମୋ ଉପରେ, ତୁ ପାଠ ପଢ଼ିବୁ ତ ପଢ଼, ରାଜନୀତି କରିବୁ ପଢ଼ା, କାହିଁକି ଏମିତି ହେଉଛୁ, ତୁ କାହିଁକି ଗଲୁ, କାହିଁକି ମାଡ଼ ଖାଇଲୁ, ଜେଲ୍ କାହିଁକି ଗଲୁ? ତାପରେ ପରେ ପୋଲିସ ଛାଡ଼ିଲେ ଅବଶ୍ୟ। ସେଇ ବେଳରୁ ଯେତେବେଳେ ଆନ୍ଦୋଳନ ଚାଲିଛି ଜୋରରେ, ରାଲି ଚାଲିଛି, ସ୍ଲୋଗାନ ଚାଲିଛି, ଷଢ଼େଇକଳା ଖରସୁଆ ଆମର ଦାବି, ଆମର ଦାବି, ଏମିତି ଅନେକ କଥା, ସେଥିରେ ମୁଁ ମଧ୍ୟ ନିଜେ ଉନ୍ମତ୍ତ ହେଇକି ସେଥିରେ ମାତିଯାଏ। ତେଣୁ ମ୍ୟାଟ୍ରିକ୍ ପଢ଼ିଲା ବେଳେ, ଅଷ୍ଟମ ନବମ ପଢ଼ିଲା ବେଳେ, ସେତେବେଳେ ବି ଦେଶ ପାଇଁ କାମ କରିବାର ମନୋଭାବ ଅନୁଭବ କରିଛି।
ଆପେ ଆପେ ଭିତରୁ ଆପଣଙ୍କର
ଆପେ ଆପେ, କିଛି ଇଚ୍ଛା କରି ନୁହେଁ, ଆପେ ଆପେ ଲୋକଙ୍କ ସମସ୍ୟା ସାଙ୍ଗରେ ରହିବା, ଯେଉଁଠି ଆନ୍ଦୋଳନରେ ଯୋଗ ଦେବା। ସେ ସମୟର ଭାଷଣ ମଧ୍ୟ ମୁଁ ଟିକେ ଜୋରଦାର ଭାଷଣ କରେ ସେତିକି ବେଳୁ। ସମସ୍ତଙ୍କୁ ଭାଷଣ ଦେବି ମାନେ ସମସ୍ତେ ଗରମ ହେଇଯିବେ। ସେଇ ବେଳରୁ
ଧୀରେ ଧୀରେ ଆପଣ ଆସିଗଲେ ଛାତ୍ର ରାଜନୀତିକୁ।
ଛାତ୍ର ରାଜନୀତି ଆସିଗଲୁ। ବିଏ ତ ପଢ଼ିଲୁ, ଗ୍ରାଜୁଏସନ୍ ତ ରେଭେନ୍ସା କଲେଜରେ।
ସେତେବେଳକା ସମୟରେ ଛାତ୍ର ରାଜନୀତିଟା କେମିତି ଥିଲା? ମାନେ ବର୍ତ୍ତମାନ ସମୟରୁ ତଫାତ ଆପଣ କ'ଣ ମାନେ କହିବେ?
ଆକାଶ ପାତାଳ ପ୍ରଭେଦ।
ଆକାଶ ପାତାଳ ପ୍ରଭେଦ।
ସେତେବେଳେ ଛାତ୍ର ନେତା ଯେଉଁମାନେ ହେଉଥିଲେ, ସେମାନେ ମେଧାବୀ ଛାତ୍ର ଥିଲେ। ମେଧାବୀ ଛାତ୍ରମାନଙ୍କୁ ପ୍ରଶଂସା ସମସ୍ତେ କରନ୍ତି, ସମର୍ଥନ କରନ୍ତି। ସବୁ ଜାଗାରେ ଛାତ୍ର ରାଜନୀତିରେ ନେତୃତ୍ୱ ନେଉଥିଲୁ, ଛାତ୍ରଙ୍କ ନେତା ଭାବରେ ପରିଚିତ ହେଇଥିଲୁ।
ଆପଣ ଯାଜପୁରରେ ପଢ଼ି ସାରିକି ଉତ୍କଳ ୟୁନିଭର୍ସିଟି ଆସିଲେ, ବାଣୀବିହାର?
ନା, ରେଭେନ୍ସା କଲେଜ ଆସିଲୁ।
ରେଭେନ୍ସା।
ରେଭେନ୍ସାରୁ ଗ୍ରାଜୁଏସନ୍ ସେଠି କଲୁ। ତାପରେ ଶ୍ରୀରାମଚନ୍ଦ୍ର ଦାସ ଥିଲେ ପ୍ରଫେସର ଆମର। ଆମେ ଛାତ୍ର ନେତା ସବୁ ଯିଏ ଥିଲୁ, ସିଏ କହିଲେ, ଭାଗବତ, ଆମର ଭାଗବତ ବେହେରା ମନ୍ତ୍ରୀ ଥିଲେ, ଚାଲିଗଲେଣି, ସାଙ୍ଗ ଆମେ କ୍ଲାସମେଟ୍ ସବୁ। ଅର୍ଥନୀତି ସେଇବେଳୁ ଆମେ ଶିଖୁଥିଲୁ। ଭାଗବତ, ତୁ ପଢ଼ ଏଠି ଇକୋନୋମିକ୍ସ ପଢ଼, ରେଭେନ୍ସାର ରହ, ପ୍ରଫୁଲ୍ଲ ପଢ଼ୁ ପଲିଟିକାଲ ସାଇନ୍ସ, ଯାଉ ବାଣୀ ବିହାର, ଉତ୍କଳ ୟୁନିଭର୍ସିଟି। ତେଣୁ ମୁଁ ଆସିଲି ରାଜନୀତି ବିଜ୍ଞାନରେ ପଢ଼ିବାକୁ ଏଠି।
ଆପଣ ପଲିଟିକାଲ ସାଇନ୍ସ ପଢ଼ିଲେ?
ପଲିଟିକାଲ ସାଇନ୍ସରେ ପଢ଼ିଲୁ। ସେତେବେଳେ ମୁଁ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଫେଡେରେସନ୍, ଇଏ ହେଉଛି ବାମପନ୍ଥୀଙ୍କର ଛାତ୍ର ସଂଘ ଯିଏ କମ୍ୟୁନିଷ୍ଟ ପାର୍ଟିର ଛାତ୍ର ଶାଖା, ସେଥିରେ ମୁଁ କାମ କରୁଥାଏ। କରୁ କରୁ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଫେଡେରେସନ୍ର ପ୍ରେସିଡେଣ୍ଟ ହେଇଗଲି। ଅଲ୍ ଇଣ୍ଡିଆ ଷ୍ଟୁଡେଣ୍ଟ ଫେଡେରେସନ୍ର ବି ଭାଇସ୍ ପ୍ରେସିଡେଣ୍ଟ ହେଇଗଲି। ବାମପନ୍ଥୀ ଚିନ୍ତାଧାରା ଭିତରେ ଗଲେ, କମ୍ୟୁନିଜିମ୍ କୁହନ୍ତୁ, କିଛି ଶିକ୍ଷା, ରାଜନୀତିକ ଶିକ୍ଷା ସେଥିରୁ ମିଳେ। କାର୍ଲ ମାର୍କ୍ସ ବହି ମାର୍କ୍ସିଜିମ୍ ପଢ଼ନ୍ତୁ, କାର୍ଲ ମାର୍କ୍ସ ପଢ଼ନ୍ତୁ, ସେଠି ଲିଟରେଚର ପଢ଼ନ୍ତୁ, ମାର୍କ୍ସିଜିମ୍ ପଢ଼ିବେ ସେଠି ଆପଣ, ଲସ୍ ଏଞ୍ଜେଲସଙ୍କର, ମାର୍କ୍ସଙ୍କର। ସେଥିରୁ କିଛି ବାଦ ଉପରେ, ଆଦର୍ଶ ନୀତି ଉପରେ, ବାମପନ୍ଥୀ ଚିନ୍ତା ଉପରେ, ଗରିବ ଲୋକଙ୍କ ଭିତରେ ଧନୀ ଗରିବ ପ୍ରଭେଦ ଦୂର କରିବା ଦିଗରେ, ଇନଇକ୍ୱାଲିଟି ଦୂର କରିବା ଦିଗରେ କିଛି ଶିକ୍ଷା ସେଠୁ ମିଳେ।
ଇଣ୍ଟେଲେକ୍ଚୁଆଲ ଲୋକ ବହୁତ ଥିଲେ।
ବାମପନ୍ଥୀ ଚିନ୍ତା ଭିତରେ, ବାମପନ୍ଥୀ ଆଦର୍ଶ ଭିତରେ ମୁଁ ନିଜକୁ ହଜେଇ ଦେଇଥିଲି। ମୋ ସମୟରେ ଓଡ଼ିଶାର ଅଧିକାଂଶ କଲେଜରେ ଷ୍ଟୁଡେଣ୍ଟ ଫେଡେରେସନ ପ୍ରାର୍ଥୀମାନେ ବିଜୟ ଲାଭ କରୁଥିଲେ। ସେତେବେଳେ ଆପଣଙ୍କୁ କହିଦିଏ, ଛାତ୍ରମାନଙ୍କୁ ରାଜନୀତି ଚେତନା ଆମେ ଦେଉଥିଲୁ। ରାଜନୀତିକ ଚେତନା କ'ଣ?
ରାଜନୀତିକ ଚେତନା କ'ଣ?
ରାଜନୀତି ଚେତନା ହେଉଛି ରାଜ୍ୟ ପାଇଁ, ଦେଶ ପାଇଁ, ସମାଜ ପାଇଁ କେଉଁ ଆଦର୍ଶ ନୀତି ଗ୍ରହଣ କଲେ, କେଉଁ ମାର୍ଗରେ ଆମେ ଗଲେ ରାଜନୀତି ସଫଳତା ହେବ, ଦେଶର ଅଗ୍ରଗତି ହୋଇପାରିବ, ଦେଶର ଧନୀ ଗରିବ ବୈଷମ୍ୟ ଦୂର ହୋଇପାରିବ, ଏକ ସମତା ସମାଜରେ ଆସିପାରିବ, ଯେ ଅତ୍ୟାଚାର ଯେଉଁ ହେଉଛି ନିର୍ଯାତନା ମୁକ୍ତ ସମାଜ ହୋଇପାରିବ। ଆମେ ଏକଥାକୁ ରାଜନୀତି ବୁଝିବା ଲୋକ, ନୀତି ଆଦର୍ଶ କିଛି ବୁଝିବା ଲୋକ ରାଜନୀତି କରୁ ଆସୁଥିଲେ। ସେତେବେଳେ ଆମେ ସମସ୍ତଙ୍କୁ ରାଜନୀତିକି ସଚେତନ କରୁଥିଲୁ, କାହିଁକି ରାଜନୀତି କରିବା, କ'ଣ ପାଇଁ ରାଜନୀତି କରିବା।
ପ୍ରଥମେ ଆପଣ ବୁଝୁଥିଲେ ଆମେ ରାଜନୀତି କାହିଁକି କରିବା, କ'ଣ ପାଇଁ କରିବା।
ଏ କଥାରେ ଯେଉଁମାନେ ସଚେତନ ହେବେ, ଏ କଥା ଅନୁଭବ କରି ଯେ ରାଜନୀତିକି ଆସିବେ, ସେ ଠିକ୍ ଦିଗ୍ଦର୍ଶନ ଦେଇପାରିବେ ସମାଜ ପାଇଁ। କାହିଁକି ରାଜନୀତି କରିବା ମନ କରୁଥିଲୁ? ଗାଁ ଗଣ୍ଡାରେ ଲୋକ ମଣିଷ ଭାବରେ ବଞ୍ଚି ପାରୁନାହିଁ, ଦିଓଳି ଖାଇବାକୁ ନାହିଁ, ଉତ୍କଟ ବେକାର ସମସ୍ୟା ଭିତରେ ଲୋକ ରହିଛନ୍ତି, ଗାଁକୁ ଖଣ୍ଡେ ରାସ୍ତା ନାହିଁ, ପିଇବା ପାଇଁ ପାଣି ଟ୍ୟୁବୱେଲ୍ ଖଣ୍ଡେ କେଉଁଠି ନାହିଁ, ବିଜୁଳି ଆଲୁଅ କେଉଁଠି ନାହିଁ, ଦରିଦ୍ରତାର କଷାଘାତରେ ଓଡ଼ିଶାବାସୀ ଆତଯାତ ହେଉଛନ୍ତି। ଆପଣ ଜାଣନ୍ତି, ଯେତେବେଳେ ଜାତିର ଜନକ ମହାତ୍ମା ଗାନ୍ଧୀ ଓଡ଼ିଶାକୁ ଆସିଥିଲେ, ଓଡ଼ିଶାର ଗ୍ରାମାଞ୍ଚଳ ବୁଲୁଥିଲେ, ନିଜେ କହି ପକାଇଥିଲେ, ଓଡ଼ିଶା ହେଉଛି ଦି ଏପିଟମ୍ ଅଫ୍ ପୋଭର୍ଟି। ଦରିଦ୍ରତାର ସ୍ଥାନ କିଏ? ସେ ହେଉଛି ଓଡ଼ିଶା ରାଜ୍ୟ, ଏପିଟମ୍ ଅଫ୍ ପୋଭର୍ଟି। ପୋଭର୍ଟିକି ଦେଖିକି ହୃଦୟ ତାଙ୍କର ପ୍ରଭାବିତ ହେଇଯାଇଥିଲା। ସେଥିପାଇଁ ସେ କହିଥିଲେ ସାରା ଭାରତବର୍ଷ ପାଇଁ, "India lives in villages." ଗ୍ରାମ ବହୁଳ ଦେଶ ହେଉଛି ଭାରତବର୍ଷ।
ଭାରତବର୍ଷ।
ଗ୍ରାମର ବିକାଶ ହେଲେ ଭାରତବର୍ଷର ବିକାଶ ହେବ।
ସାର୍, ଆପଣ ଛାତ୍ର ରାଜନୀତି, ତାପରେ ଆସିଲେ ଶ୍ରମିକ ରାଜନୀତି, ଶ୍ରମିକ ନେତା ହେଲେ, କେମିତି ହେଲେ?
ଛାତ୍ର ରାଜନୀତି ମା ମୁଁ କହିଦିଏ, ଛାତ୍ର ରାଜନୀତି ଭିତରେ ତ ମୁଁ ଥିଲି।
ହଁ, ସେଠୁ କେମିତି ପୁଣି ଶ୍ରମିକ ନେତା ହେଲେ?
ମୁଁ ଏମ୍ଏ ପାସ୍ କଲା ପରେ ଲ ପଢ଼ିଲି, ଆଇନ, ମଧୁସୂଦନ ଲ କଲେଜରେ ଲ ପଢ଼ିଲି।
ଲ
ସେଠି ବି ଛାତ୍ର ସଂସ୍ଥାର ସଭାପତି ବି ଥିଲି। ତାପରେ ମୁଁ ଅଧ୍ୟାପକ ହେବା ପାଇଁ ଯାଉଥିଲି, ଗୋଟେ କଲେଜରେ ଯୋଗ ଦେବାର ବି ଥିଲା। ମୋ ବୋଉ କହିଲା, "ତୁ କ'ଣ ଚାକିରି କରିବାକୁ ଯାଉଛୁ? ତୁ ପୁରା ବାରିଷ୍ଟର ହବୁ, ତୋତେ କିଏ କହିଲା ଚାକିରି କରିବା ପାଇଁ?" ମୁଁ ବୋଉ କହିଲି, "ତୁ ମୋତେ ଦେଇପାରିବୁ ପଇସା?" ତ ଏମ୍ଏ ପଢ଼ିଲା ବେଳେ ତ ମୁଁ 100 ଟଙ୍କା ମାସକୁ ଦେଉଥିଲି ସେତେବେଳେ, 1964 କଥା, 63 ମସିହା କଥା। ତୋତେ ମୁଁ 200 ଟଙ୍କା ଦେବି। ଲ ପଢ଼ିଲି, ବାରଟି ଲ ପଢ଼ିବା ପାଇଁ ପ୍ରସ୍ତୁତ ହେଉଥିଲି। ବୟସ ହେଇନଥିଲା ସେତେବେଳେ ରାଜନୀତି କରିବା ପାଇଁ। ଆପଣଙ୍କୁ କହିଦିଏ, 64 ମସିହା ଆନ୍ଦୋଳନ, ଛାତ୍ର ଆନ୍ଦୋଳନ ଏକ ଐତିହାସିକ ଛାତ୍ର ଆନ୍ଦୋଳନ ଥିଲା ଓଡ଼ିଶାରେ। ସେସବୁ ଆନ୍ଦୋଳନ ନେତୃତ୍ୱ ଆମେମାନେ ସବୁ ନେଉଥିଲୁ। କଲେଜ ମାନଙ୍କରେ ଇଲେକ୍ସନ୍ ହୁଏ, ଛାତ୍ର ଇଲେକ୍ସନ୍। ତ ଆମ ଷ୍ଟୁଡେଣ୍ଟ ଫେଡେରେସନ୍ ଜିତିବ କେମିତି, ସାରା ଓଡ଼ିଶାର ସବୁଆଡ଼େ ବୁଲୁଥିଲୁ ଆମେ। ପଇସା କେଉଁଠୁ ଆଣୁଥିଲୁ? ବୁଲୁଥିଲୁ। ସମ୍ବଲପୁର ଯିବି କଟକରୁ, କଟକରେ ରହୁଥିଲୁ। କାହାକୁ ଆମେ ପାଞ୍ଚ ଜଣ ଯିବୁ, ଜଣକୁ ମାଗିବୁ ପଇସା, ଆମକୁ 2 ଟଙ୍କା ଆପଣ ଦିଅନ୍ତୁ, ଆମେ ଟିକେ ଯିବୁ ଆମ ଛାତ୍ର ସଂଗଠନ କାମରେ, 2 ଟଙ୍କା ଦେବେ ମୋତେ, 2 ଟଙ୍କାର ଟିକେଟ୍ ଖେଳ କରିଦେବେ, ମୁଁ ସମ୍ବଲପୁର ପଳେଇବି। ଆମ କେଉଁଠୁ ନିର୍ବାଚନ ଲଢ଼ିବୁ ମଧୁସୂଦନ ଲ କଲେଜରେ? ପଇସା ନାହିଁ। ଆମର ମୁଖ୍ୟ ପରାମର୍ଶଦାତା ହେଉଛନ୍ତି ଆମର ପ୍ରବୀର ପାଲିତ, ଜାଣିଥିବେ ଆପଣ, ବରିଷ୍ଠ ଆଇନଜୀବୀ ଥିଲେ କଟକର ପ୍ରବୀର ପାଲିତ, ପ୍ରବୀର ଦା। ତାଙ୍କ ଘରେ ପହଞ୍ଚିବ, "ଦାଦା, ଆମେ ଲିଫଲେଟ୍ଟା ଛପାଯିବ, ପଇସା ଆମ ପାଖରେ ନାହିଁ।" ଦଳେ ଯାଇ ପହଞ୍ଚିବୁ, ଦାଦା କହିବ, "ପ୍ରଫୁଲ୍ଲର କ'ଣ ପଇସା ଦରକାର? ପ୍ରତି କ୍ଲାସ୍ରେ ପଶିଯିବ, ଭାଷଣ ଦେଇଦେବ, ତାର ସବୁ ଗୋଟେ ତାର ହେଇଯିବ, ଗୋଟେ କାଗଜ କ'ଣ ଦରକାର?" ନା, ଆମେ ଏଇଟା ଲେଖିକି ଆଣିଛୁ, ଏଇଟା ଛପେଇବୁ ଗୋଟେ। ଆମେ ତାକୁ ଦାଦା ଟିକେ ତ କରେକ୍ସନ୍ କରିଦେଲେ, ଆଣିଲୁ। କେତେ ପଇସା କହୁଛ ରେ? ନା, 5 ଟଙ୍କା। 5 ଟଙ୍କା ଦେଇଦେ। ପ୍ରବୀର ପାତି କମ୍ୟୁନିଷ୍ଟ ପାର୍ଟି ବଡ଼ ନେତା ଥିଲେ ସିଏ, ଆଦର୍ଶ ମଣିଷ, ବଡ଼ ଓକିଲ ସିଏ। ବହୁତ ବଡ଼ ଲୋକଙ୍କଠୁ ପଇସା ନିଅନ୍ତି, ଗରିବ ଲୋକ ମାଗଣା ସବୁ କେସ୍ କରିଦିଅନ୍ତି। ଆମ ପାଇଁ ବଡ଼ ଫ୍ରେଣ୍ଡ, ଫିଲୋସଫର, ଗାଇଡ଼ ଥିଲେ ସିଏ। 5 ଟଙ୍କା ଦେବେ, କଲେଜ ଲଢ଼ିଲୁ, ଜିତିଲୁ ଆମେ। ସେତେବେଳେ ରାଜନୀତିରେ ଭାଇଚାରା, ବନ୍ଧୁତା, ପ୍ରେମ ଇଏ ଥିଲା।
ମତାନ୍ତର ଥାଇପାରେ, କିନ୍ତୁ ମନାନ୍ତର
ମନାନ୍ତର ନଥିଲା ଏବଂ ନୀତି ଆଦର୍ଶ ଉପରେ କନଭିକ୍ସନ୍ ନେଇକି ରାଜନୀତି କରାଯାଉଥିଲା।
ଆପଣ ସେଇ କମ୍ୟୁନିଷ୍ଟ ଯୋଗୁଁ ହିଁ ଆସିଗଲେ ଶ୍ରମିକ ନେତା।
ସେଠୁ ଆପଣ କହିଦିଏ, ମୁଁ ପ୍ରକୃତରେ କମ୍ୟୁନିଷ୍ଟ ପାର୍ଟି ମୋତେ ତିଆରି କରୁଥିଲା, ଶ୍ରମିକ ଆନ୍ଦୋଳନରେ ଶ୍ରମିକ ସଂଗଠନ ଠେଲିବା ପାଇଁ କହୁଥିଲା ଯେ ପ୍ରଫୁଲ୍ଲ ଭଲ ଭାଷଣ କରୁଛି, ଗରିବ ଲୋକ ସାଙ୍ଗରେ ବସୁଛି। ସେତେବେଳେ ସୁଇପରମାନେ ନିଜକୁ ସାଧାରଣ କାମରେ ତାଙ୍କୁ ଲଗେଇ ଦେଉଥିଲେ, ସମ୍ମାନ ହାନି ଆସୁଥିଲା। ପ୍ରଥମ ସଂଗଠନ ସୁଇପରମାନଙ୍କୁ ଆମ ଯାଜପୁରରେ ଯେଉଁମାନେ ସଫାସଫି କରନ୍ତି ଯେଉଁମାନେ, ତାଙ୍କର ସଂଗଠନ ଏକାଠି କରୁଥିଲୁ, ଏକାଠି କଲୁ।
ସଫାସଫି କରୁଥିଲେ, ସଫା କରୁଥିଲେ,
ସନ୍ଧ୍ୟାବେଳେ ତାଙ୍କରି ସାହିରେ ବସି ସେଠି ସଂଗଠନ ପ୍ରଥମେ କଲୁ। ଯେଉଁ ପାଇଖାନା ସିଷ୍ଟମ
ପ୍ରଥମେ ଆରମ୍ଭ କଲେ ସଫେଇ କର୍ମଚାରୀଙ୍କ ପାଖରୁ,
ସଫେଇ କର୍ମଚାରୀଙ୍କ ପାଖରୁ। ଏବଂ ସମାଜରେ ପରିବର୍ତ୍ତନ ଆସିବା ଦରକାର, ମଧ୍ୟ ସଂସ୍କାର ଆସିବା ଦରକାର। ବଡ଼ ଲୋକମାନେ ଆନନ୍ଦ ଲାଭ କରିବେ, ଏମାନେ ସଫା କରିବେ, ଏ ଅବସ୍ଥା ରହିବା ଉଚିତ ନୁହେଁ ସମାଜରେ। ସଂଗଠନ କରିଥିଲୁ ଅନ୍ୟ କମ୍ୟୁନିଷ୍ଟ ଭାଇମାନଙ୍କୁ ଯାଜପୁର ରୋଡ଼ର, ବ୍ୟାସନଗରର, ଏବଂ ଏ ଡାକରେ ବି ଦେଉଥିଲୁ ଏ ପ୍ରଥା ବଦଳିବା ଦରକାର। ଆଜି ପ୍ରଥା ବଦଳି ଯାଇଛି, ଆଜି ଓଡ଼ିଶାରେ ଅନ୍ୟ ରାଜ୍ୟମାନେ ହେଇଥିବ, ବଦଳି ଯାଇଛି। ପ୍ରଥମ ସଂଗଠନ ସଫେଇ ଶ୍ରମିକମାନଙ୍କ ପାଖରୁ ତାଙ୍କରି ଘରେ ଡିବି ଆଲୁଅ, ହାରକିନ ଆଲୁଅରେ ବସି ପ୍ରଥମେ କରିଥିଲୁ।
କୋଉଠି ସାର୍? ସେଇ ଯାଜପୁର ଆପଣଙ୍କ ଗାଁରେ?
ଯାଜପୁର ରୋଡ଼ରେ। ଯାଜପୁର ରୋଡ଼, ବ୍ୟାସନଗର, ଯାହା ଯାଜପୁର ରୋଡ଼ ରେଲୱେ ଷ୍ଟେସନ ଯାହା କହୁଛନ୍ତି। ଦ୍ୱିତୀୟରେ ଶ୍ରମିକ ରିକ୍ସାବାଲା, ରିକ୍ସା ଭୋଗୁଛନ୍ତି, ଗରିବ ଅବସ୍ଥାରେ ରହୁଛନ୍ତି, ପଇସା ପାଉନାହାନ୍ତି, ରହିବାକୁ ଜାଗା ନାହିଁ। ସେମାନେ କହିଲେ ପ୍ରଫୁଲ୍ଲ ଆଇଛନ୍ତି ଛୁଟିରେ, ବର୍ତ୍ତମାନ କଲେଜରୁ ଆସିଛନ୍ତି, ପଢ଼ୁଥାଉ ପୋଷ୍ଟ ଗ୍ରାଜୁଏସନ୍, ଛୁଟିରେ ଆସିଲେ ଏ କାମ ସବୁ କରୁ। ରିକ୍ସା ଭାଇମାନଙ୍କର ସଂଗଠନ ସେଠୁ ସବୁ ମୁଁ ଆପେ ଆପେ କରୁଥାଏ କମ୍ୟୁନିଷ୍ଟ ପିଲାମାନଙ୍କୁ ଧରିକି। କହିଲେ ଆମେ ଏକାଠି ଯଦି ହେବା ଆମକୁ କେହି ଅତ୍ୟାଚାର କରିପାରିବେ ନାହିଁ। ଖଣ୍ଡିଏ ବାଡ଼ିକି ଭାଙ୍ଗି ଦେଇ ହେବ, 10 ଖଣ୍ଡ ବାଡ଼ି ବାନ୍ଧି ହେଇଗଲେ ଆମକୁ କେହି ଭାଙ୍ଗି ପାରିବେ ନାହିଁ। ତେଣୁ ହେ ରିକ୍ସା ଚାଳକ ଭାଇମାନେ, ଏକ ଏକ ହେବା ଅଧିକାର ପାଇଁ।
ସାର୍, ଏମିତି ଗୋଟେ କଥା ଭାବିଲେ କେମିତି?
ମୋ ଅଜାଣତରେ ଗୋଟେ ସାହାଯ୍ୟ କରିବା ମୋ ଛୁଆବେଳରୁ ମୋର କାହିଁ ମାନସିକତା। ଏବଂ ସେତେବେଳେ ମୋତେ କମ୍ୟୁନିଜିମ୍, କମ୍ୟୁନିଷ୍ଟ ପାଠ, ବାମପନ୍ଥୀ ଭଲ ଲାଗିଛି ମୋତେ। ଯେଉଁମାନେ ସବୁ ସମ୍ପର୍କରେ ଆସିଲୁ, ଭଲ ଉପଦେଶ ଦେଇଛନ୍ତି, ଭଲ କଥା କହିଛନ୍ତି। ସେଇଥିପାଇଁ ଛାତ୍ର ଜୀବନ, ଛାତ୍ର ଆନ୍ଦୋଳନ, ଛାତ୍ର ନେତା ସାଙ୍ଗରେ ବି ଶ୍ରମିକ ସଂଗଠନ କରିବା ପାଇଁ ମନ ବେଶୀ କରୁଥିଲେ।
ତାପରେ ଆପଣ ଯୋଉ ଯାଉଥିଲେ ସାର୍ ଅଧ୍ୟାପକ ହେବା ପାଇଁ, ମା କ'ଣ ବାରିଷ୍ଟର କରେଇଲେ ନା ଅଧ୍ୟାପକ ହେଲେ?
ହେଲି ପୁରା ଲ ପଢ଼ିଲି, 12 ଲ ପଢ଼ିବି ବୋଲି। ସେତେବେଳେ 67 ମସିହା ନିର୍ବାଚନ ଆସିଲା। ନିର୍ବାଚନରେ ଆମର ଯାଜପୁର ଦୁଇଟା ନିର୍ବାଚନ ମିଳିଥିଲା, ଗୋଟେ ପୂର୍ବ ଯାଜପୁର, ଗୋଟେ ପଶ୍ଚିମ ଯାଜପୁର। ପୂର୍ବ ଯାଜପୁରଟା ହେଉଛି ସଂରକ୍ଷିତ ରିଜର୍ଭ ସିଟ୍, ପଶ୍ଚିମ ଯାଜପୁରଟା ସବର୍ଣ୍ଣ ସିଟ୍। ସେଠି କଂଗ୍ରେସ ଦଳ ସେତେବେଳେ ମହାପରାକ୍ରମୀଶାଳୀ ଦଳ, ପ୍ରଭାବଶାଳୀ ଦଳ। ସେଠିକା ନେତା ହେଉଛନ୍ତି ଗଦାଧର ଦତ୍ତ, ଗାନ୍ଧୀବାଦୀ, ପୋଷାକ ଖାଲି ଚଦରଟି ପିନ୍ଧନ୍ତି, ଛୋଟ ଲୁଗାଟି ପିନ୍ଧନ୍ତି, ତାଙ୍କୁ ଲୋକ ଦେଖିଲେ ବହୁତ ଦୂର ହୁଅନ୍ତି। ଗଦାଧର ଦତ୍ତଙ୍କ ବିରୁଦ୍ଧରେ ପଶ୍ଚିମ ଲଢ଼ିବ ପ୍ରାର୍ଥୀ କିଏ ମିଳିଲେନି। କିଏ ଗଦାଧର ବାବୁଙ୍କ ବିରୁଦ୍ଧରେ କିଏ ଲଢ଼ିପାରିବ? ସେତେବେଳେ କଂଗ୍ରେସକୁ ହରାଇବା ପାଇଁ ଏକାଠି ସବୁ ହେଇଗଲେ, ଜନ କଂଗ୍ରେସ ଜନ୍ମ ନାମ ନେଲା ମହତାବଙ୍କ ନେତୃତ୍ୱରେ। ହେଲେ ପଶ୍ଚିମ ଯାଜପୁରରେ କଂଗ୍ରେସ ପ୍ରାର୍ଥୀଙ୍କ ବିରୁଦ୍ଧରେ ପ୍ରାର୍ଥୀ କିଏ ମିଳିଲେ ନାହିଁ। ମହତାବ ବହୁତ ଖୋଜିଲେ, କଲିକତା ଯାଇଥାନ୍ତି, ଓଡ଼ିଆ ଲୋକ ବହୁତ କଲିକତାରେ ରହନ୍ତି, ଯାଜପୁରିଆ ସବୁ ଘେରିଲେ, ହଉ କୁହ ପଶ୍ଚିମ ଯାଜପୁରରେ କିଏ ଲଢ଼ିବ, ନା କାହାର କୁହ। ସେଠି ବସରାମ ପରିଡ଼ା ଆଜି ଚାଲିଗଲେଣି, ମୋର ବନ୍ଧୁ ଥିଲେ, ସେଇମାନେ ସବୁ ଦଳେ କହିଲେ ଆପଣ ପ୍ରଫୁଲ୍ଲ ଘଡ଼େଇକି ପ୍ରାର୍ଥୀ କରୁନାହାନ୍ତି, ଛାତ୍ର ନେତା। ସେଠୁ ଶୁଣିକି ଆସିଲେ। ସେତେବେଳେ ଶାସକମାନେ, ନେତାମାନେ ଲୋକମତ ପ୍ରାର୍ଥୀ, ଲୋକମତକୁ ନେଇ ଅନୁସାରେ ପ୍ରାର୍ଥୀ ନିଅନ୍ତି, ଲୋକମତକୁ ସମ୍ମାନ ଦିଆଯାଏ। ସେଠୁ ସିଏ ଆସିକି ମୋ ବଡ଼ ଭାଇକି ଚିହ୍ନିଥିଲେ ପ୍ରଜାତନ୍ତ୍ର ପ୍ରଚାର ସମିତି ଲୋକମାନେ, କହିଲେ ପ୍ରଫୁଲ୍ଲକୁ ଡାକ। ପଠେଇଲେ ଜଣେ ଥରେ, ଜଣେ ଦୁଇ ଜଣ ଲୋକ ପଠେଇଲେ ଦୁଇଥର। ମୁଁ ମନା କଲି ଯିବି ନାହିଁ, ମୁଁ କମ୍ୟୁନିଷ୍ଟ ପାର୍ଟିର ଲୋକ, ମେମ୍ବରସିପ୍ ନେଇନଥିଲି, ମୁଁ କମ୍ୟୁନିଷ୍ଟକୁ ବିଶ୍ୱାସ କରୁଥିବା ଲୋକ। ଷଢ଼େଇକଳା ଖରସୁଆ ଗଲା ଏଇ ମହତାବ ପାଇଁ, ମୁଁ ଯିବି ନାହିଁ। ତାପରେ ତୃତୀୟ ଥର ପୁଣି ଜଣେ ବିଧାୟକ ଆସିଲେ, ମୁରଲୀଧର ଜେନା, ଯିଏ ଧାମନଗର ବିଧାୟକ ଥିଲେ, ଆସି ଆମର ବନ୍ଧୁବାନ୍ଧବ ହୁଅନ୍ତି, ପହଞ୍ଚିଲେ, ମହତାବ ବାବୁ ଡାକୁଛନ୍ତି ଚାଲ। ମୁଁ ଗଲି। ସେ ସମୟର ସବୁ ରାଜନେତା ହରେକୃଷ୍ଣ ମହତାବ, ସୁରେନ୍ଦ୍ରନାଥ ପଟ୍ଟନାୟକ, ବନମାଳୀ ପଟ୍ଟନାୟକ, ମୁରଲୀଧର ଜେନା, ପବିତ୍ର ମୋହନ ପ୍ରଧାନ, ଏମାନେ ସବୁ ବସିଛନ୍ତି। ମହତାବ ବାବୁଙ୍କ ଏକାମ୍ର ନିବାସରେ ପହଞ୍ଚିଲି। ତ ଟୋକା ଏକବେଳେ ମୁଁ, ନମସ୍କାର, କାହିଁକି ଡାକିଛନ୍ତି କୁହନ୍ତୁ ଆଜ୍ଞା। ଓ ବସ ବସ ତୁମେ। ନା, ଏ ନିର୍ବାଚନ ହେବାକୁ ଯାଉଛି, ଜାଣିଛ ତୁମେ? ନା, ଜାଣିଛୁ, ଏବଂ କଂଗ୍ରେସକୁ ହରାଇବା ପାଇଁ ସମସ୍ତ ଶକ୍ତି ଖଟେଇବୁ, ସାରା ଓଡ଼ିଶା ବୁଲିବୁ, ଆପଣମାନେ ସବୁ ପ୍ରାର୍ଥୀ ବାଛି ଦିଅନ୍ତୁ, ପୁରା ସହଯୋଗ ଆପଣଙ୍କୁ ଆମେ କରିବୁ। ଲୋ ବସ ବସ, ତମେ ତ ସହଯୋଗ କରିବା ଆମେ ଜାଣିଛୁ। ବନମାଳୀ ପଟ୍ଟନାୟକ କହିଲେ, ପ୍ରଫୁଲ୍ଲ, ତମେ ପ୍ରାର୍ଥୀ ହେବ ପଶ୍ଚିମ ଯାଜପୁରରେ। ମୁଁ କହିଲି, ଆପଣଙ୍କ ଏ ପ୍ରଶ୍ନ ତ ମୋତେ ଆଶ୍ଚର୍ଯ୍ୟ କରୁଛି। ମୁଁ ଜାଣିନି ମୋର ଆଗେ ବୟସ ହେଇଛି କି ନାହିଁ, 25 ବର୍ଷ ହେଇଛି କି ମୁଁ ଜାଣିନାହିଁ। ମୋତେ ଏଠୁ ଗଲା ପରେ ଦେଖିବାକୁ ପଡ଼ିବ ମୋ ସାର୍ଟିଫିକେଟ୍। ମୁଁ କହିଲି, ସାର୍, ମୁଁ ଯାଉଛି, ମୁଁ ଘରେ ପରାମର୍ଶ କରିବି, ଲୋକମାନଙ୍କୁ ପରାମର୍ଶ କରିବି। ନାଇଁ ନାଇଁ, ଆମେ ଅମକେ ତାରିଖରେ ଯିବୁ, ଡେଟ୍ କରିଦେଲେ ଆମେ ପ୍ରାର୍ଥୀ ଚୂଡ଼ାନ୍ତ କରିବୁ। ଆମେ ଯାଜପୁର ରୋଡ଼, ଯାଜପୁର ଟାଉନ୍ ଏସବୁ ମିଶି ଗୋଟା ନିର୍ବାଚନ ମଣ୍ଡଳୀ ଥିଲା। ମୁଁ ଯାଇ ଘରେ ଦେଖିଲା ବେଳକୁ ମୋ ସାର୍ଟିଫିକେଟ୍ରେ ଦେଖିଲା ବେଳକୁ ମୋର ଏଜ୍ କମ୍ ହେଉଛି। 25 ବର୍ଷରୁ କମ୍ ହେଉଛି। ସେଠୁ ପ୍ରଫେସର ଶ୍ରୀରାମଚନ୍ଦ୍ର ଦାସ, ସୁରଜମଲ ଶାହ ଥାନ୍ତି, ବଡ଼ ଆଇନଜୀବୀ, ସେକେଣ୍ଡାରୀ ବୋର୍ଡ଼ର ସଭାପତି ଥାନ୍ତି। ତାର ପହଞ୍ଚିଲି ମୁଁ, ମୋର ମାନେ ବୟସ କମ୍ ହେଉଛି, ସେମାନେ ସବୁ ମହତାବପନ୍ଥୀ ସେମାନେ ସବୁ। କ'ଣ କରିବା? କହିଲେ, ପ୍ରଫୁଲ୍ଲ, ତୁମେ ଯାଅ, ଯେଉଁଠି ପ୍ରାଇମେରୀ ସ୍କୁଲକୁ ଯାଅ, ସେଇଠି ତୁମ ଡେଟ୍ ଅଫ୍ ବାର୍ଥ ତୁମେ ଦେଖ କ'ଣ ସେଇଠି କମ୍ ଥାଏ। ମେଟ୍ରିକ୍ ବେଳେ ସବୁ ଅନେକ ବାପା ମା ସବୁ ଟିକେ ଇଏ କମେଇ ଦେଇଥାନ୍ତି ଏଜ୍ ଚାକିରି ପାଇଁ।
ଚାକିରି ପାଇଁ।
ସେଠୁ ମୁଁ ଗଲି ସେଠିକି, ମୋର ମଉସା ଥିଲେ ସେଠି ହେଡ଼ମାଷ୍ଟର ଅପର ପ୍ରାଇମେରୀ ସ୍କୁଲରେ। କହିଲି, ମଉସା, ମୋର ଟିକେ ବାହାର କରି ଦେଖାନ୍ତୁ। ସେ ଡେଟ୍ ଅଫ୍ ବାର୍ଥ ଦେଖିଲା ବେଳକୁ ଜନ୍ମ ତାରିଖରେ ମୋତେ 25 ବର୍ଷ 4 ମାସ ହେଲା। ସେଠୁ ମୁଁ ଆସି ପହଞ୍ଚିଲି ଏଠି, ମାନେ ସେକେଣ୍ଡାରୀ ହାଇସ୍କୁଲ ରେକମେଣ୍ଡେସନ୍ ନେଲି, ସେକେଣ୍ଡାରୀ ବୋର୍ଡ଼ରେ ପଡ଼ିଲା, ତ 25 ବର୍ଷ 4 ମାସ କରାଗଲା। ମୋତେ ସେଠୁ ସକ୍ଷମ ହେଲି ମୁଁ ପ୍ରାର୍ଥୀ କରିବା ପାଇଁ। ଏମାନେ ଗଲେ ଯେଉଁ ତାରିଖରେ ମତାମତ ନେଲେ, କାଁ ଭାଁ କିଛି ଲୋକ ଅନ୍ୟ ନାଁ କହିଲେ, ସର୍ବସମ୍ମତିକର ପ୍ରାର୍ଥୀ ମୁଁ ସେତେବେଳେ ହେଲି। ଏଇଠି କହିଦିଏ, ପ୍ରଶ୍ନ କରୁଥିଲେ ଆପଣ, ମୋର 12ଟା ପଢ଼ିବାର ସ୍ୱପ୍ନ ସେଠି ମଉଳିଗଲା ସେଇଠି।
ସେଇଠି ସରିଗଲା।
ମୁଁ ରାଜନୀତିକି ଚାଲି ଆସିଲି। 12ଟା ପଢ଼ିଥାନ୍ତି, ବାରିଷ୍ଟର ହେଇଥାନ୍ତି, ଓକିଲ ହେଇଥାନ୍ତି, ହାଇକୋର୍ଟରେ କି ସୁପ୍ରିମ କରିଥାନ୍ତି। ଇଏ ଥିଲା ମୋ ବୋଉର ଥିଲା, ମୋ ପରିବାରର ଇଚ୍ଛା ଥିଲା, ଚାକିରି ଫାକିରି କର ନାହିଁ, ଏ କର, ବାରିଷ୍ଟର ହୁଅ। ମୋ ବୋଉ ପାଇଁ ବାରିଷ୍ଟରଟା ବଡ଼, ମଧୁ ବାରିଷ୍ଟର, ତୁ ବାରିଷ୍ଟର ହବୁ।
ବୋଉ ଜାଣିଲେ ପୁଅ ଗଲା ରାଜନୀତିକୁ?
ରାଜନୀତି ଜାଣିଲି ମୁଁ। ବୋଉ କହିଲି, ମୋ ସବୁ କହୁଛ ଏମିତି, ତୁ ଯାଉଛୁ। ରାଜନୀତିକି ଆସିଲି, ବିଧାୟକ ପ୍ରାର୍ଥୀ ହେଲି। ଅନ୍ୟ ଛାତ୍ର ନେତା ବି ବହୁତ ଲଢ଼ିଲେ, ନିର୍ବାଚନ ଲଢ଼ିଲେ। ମୁଁ ଏକମାତ୍ର ଛାତ୍ର ନେତା ନିର୍ବାଚନରେ ବିଜୟ ଲାଭ କଲି। ବିଧାନସଭା ପଶିଲୁ କମ୍ ବର୍ଷରେ।
କେମିତି ଅନୁଭୂତି ସେତେବେଳେ ହେଇଥିଲା ସାର୍?
ପରାସ୍ତ ହେଲେ କିଏ ସେ ଗଦାଧର ଦତ୍ତ। ଯେଉଁ କ୍ୱାର୍ଟର ସିଏ ରହୁଥିଲେ, ସେ କ୍ୱାର୍ଟର ମୋତେ ଆଲଟମେଣ୍ଟ ହେଲା। ସେ ମୋର ବାପ ପୁଣି ଲୋକ ସେ ଆମର। କହିଲେ, ପ୍ରଫୁଲ୍ଲ, ମୁଁ କୁଆଡ଼େ ଯିବି? ମାନେ ଆପଣ କୁଆଡ଼େ ଯିବେ ନାହିଁ, ଆପଣ ଏଇଠି ରହିବେ, ମୋତେ ଗୋଟିଏ ରୁମ୍ ଛାଡ଼ି ଦିଅନ୍ତୁ। ରହିଲେ ସେଇଠି ସେ। ମୋର ପରିବାର, ମୁଁ ନୂଆ ବାହା ହେଇଥାଏ ସେତେବେଳେ, ରହିଲେ। ମୋ ସ୍ତ୍ରୀ ତାଙ୍କର ସେବା ଶୁଶ୍ରୂଷା କରୁଥାନ୍ତି। ସେ ଆଦର୍ଶ ମଣିଷ ଅଛି, ଆପଣ ଯିଏ ଦେଖିଲେ ସେବା କରିବେ, ଫୁଲ ଦିନ ତୋଳିବେ, ଠାକୁର ପୂଜା କରିବେ, ସବୁ ସବୁ ମୋ ସ୍ତ୍ରୀ ତାଙ୍କ ସାଙ୍ଗେ କରୁଥାନ୍ତି। ରହିଲେ, ଆମେ ବି ତାଙ୍କୁ ବୁଝୁଥାଉ। ଅନେକ ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି, ମାନେ ଆଜ୍ଞା ସିଏ ଭଗବାନ ପୁଣି ମଣିଷ, ସିଏ ଆଦର୍ଶ ମଣିଷ ସିଏ। ନିର୍ବାଚନ ସିନା ଲଢ଼େଇ କଲୁ, ଆଉ କ'ଣ ସିଏ ମୋ ବାପ ବାପ ହିଁ ରହିବେ, ମୁଁ ପୁଅ ହେଇକି ପୁଅ ହେଇ ରହିବି। ଅନେକ ଦିନ ତାଙ୍କର ପୁଣି ତାଙ୍କର
ଏତେ ସୁନ୍ଦର ଚିନ୍ତାଧାରା କିଏ ରଖୁଛି?
ସେ କହିଦିଏ, ଅନେକ ଦିନ ଆମେ ସାଙ୍ଗ ହେଇକି ରହିଲୁ। ତାଙ୍କର ବିକଳ୍ପ ବ୍ୟବସ୍ଥା ହେଲା ପର୍ଯ୍ୟନ୍ତ ସେ ଗଲେ। ତାପରେ ମଧ୍ୟ ଯେପର୍ଯ୍ୟନ୍ତ ବଞ୍ଚିଥିଲେ ଆମର ସମ୍ପର୍କ ବି ରହିଥିଲା। ମଣିଷ ସମ୍ପର୍କ ବହୁତ ବଡ଼ କଥା, ସମ୍ପର୍କ ରଖିବାନି।
ଆରମ୍ଭ ହେଇଥିଲା ସେଇଠୁ।
ସେଇଠୁ ବିଧାୟକ ପ୍ରଥମେ ହେଲି 67 ମସିହାରେ ଜନ କଂଗ୍ରେସ ଦଳରୁ। ସରକାର ସେତେବେଳେ ହେଲା ସ୍ୱତନ୍ତ୍ର ଜନ କଂଗ୍ରେସ ମିଳିତ ସରକାର, ପ୍ରଜା ସମାଜବାଦୀ ପାର୍ଟି ସମର୍ଥନ ଦେଲେ। କମ୍ ବର୍ଷ ମୋର ସେତେବେଳେ ହେଇଛି, 25 ବର୍ଷ, ତଥାପି ସେତେବେଳେ ମୁଖ୍ୟ ସଚେତକ କରିଥିଲି ସେତେବେଳେ ମୋତେ। ଡେପୁଟି ମିନିଷ୍ଟର କ୍ୟାଡର ଦେଇଥିଲେ, ଗଭର୍ଣ୍ଣମେଣ୍ଟ ଡେପୁଟି ଚିଫ୍ ହ୍ୱିପ୍ ହେଇଥିଲି। ଆଉ ଚିଫ୍ ବି ଆଉ ଜଣେ ବରିଷ୍ଠ ବିଧାୟକ ଅଚ୍ୟୁତାନନ୍ଦ ମହାନନ୍ଦ ବୋଲି ଜଣେ ହେଇଥିଲେ। ମୁଁ ସବୁ କଥା ବୁଝୁଥିଲି, କରୁଥିଲି ସେତେବେଳେ। ତ ରାଜନୀତିକ ଆରମ୍ଭ, ବିଧାନ ସଭାକୁ ପ୍ରବେଶ ଆରମ୍ଭ ହେଲା ସେଇଠି। ରାଜନୀତି ମୋ ପାଇଁ ନଥିଲା କେବେ, ଆଜି ବି ନାହିଁ। ରାଜନୀତି ଆମ ପାଇଁ ହେଉଛି ସମାଜ ପାଇଁ କିଛି କାମ କରିବା, ଲୋକଙ୍କୁ ଉପକାର କରିବା, ଦଳିତଙ୍କ ମୁହଁରେ ହସ ଫୁଟେଇବା। ଏ ରାଜନୀତିର ସଂଜ୍ଞା ଆମ ପାଇଁ ଏଇଆ ଥିଲା। ଏଥିପାଇଁ ପଲିଟିକାଲ ସାଇନ୍ସରେ ଆମେ ପଢ଼ୁଥିଲୁ, ରାଜନୀତିକି ଆସିଛୁ ଦେଶ କାମ କରିବା ପାଇଁ। ସେ ସମୟର ଆର୍ଥିକ, ସମାଜର ସାମାଜିକ ସ୍ଥିତି, ଆର୍ଥିକ ଅବସ୍ଥା, ରାଜନୀତିର ପରିବେଶ ସବୁକୁ ଆମେ ଷ୍ଟଡି କରୁଥିଲୁ।
ପାଠ ପଢ଼ୁଥିଲୁ, ପାଠ ପଢ଼ୁଥିଲୁ, ବଡ଼ କାମ ମୋର ହେଉଛି ସବୁ କଥା ଯେଉଁ ପାଇଁ ଆଜି ବଞ୍ଚି ରହିଛି, ବୟସ ବଢ଼ିଲେ ବି ମୁଁ ସତେଜ ରହିଛି, ସଶକ୍ତ ରହିଛି।
ଲୋକଙ୍କ ସାଙ୍ଗରେ ମିଶୁଥିଲେ।
ଲୋକ ସମ୍ପର୍କ, ଆପଣ ଲୋକଙ୍କ ସାଙ୍ଗରେ ଯେତେ ରହିବେ ଆପଣ ଲୋକଙ୍କ ଶକ୍ତି ଆପଣଙ୍କୁ ଆସିବ। ଲୋକ ସମ୍ପର୍କ ସଶକ୍ତ କରେ ମଣିଷକୁ।
ବଢ଼ିଆ କଥା।
ଲୋକଙ୍କ ସାଙ୍ଗରେ ମିଶିଲେ ତାର କାହିଁକି ମିଶୁ ଆମେ? ତାର ସମସ୍ୟା ଷ୍ଟଡି କରୁ, ସମାଧାନ ବାଟ ବାହାର କରୁ। ଅନେକ ଲୋକ ଆଜି ବି ଯେଉଁଠିକି ଗଲେ, ଆମ ନିର୍ବାଚନ ପୂର୍ବତନ ନିର୍ବାଚନ ମଣ୍ଡଳୀ ହେଉ, ମୋ ଜିଲ୍ଲା ହେଉ ବା ରାଜ୍ୟର ହେଉ, ଅନେକ ଲୋକ ଆଜି ବି ଆସନ୍ତି, ଅସୁବିଧା ସୁବିଧାରେ ପଡ଼ିଲେ କିଛି ପରାମର୍ଶ ନିଅନ୍ତି, ପରାମର୍ଶ ଦେଉ। ଯେଉଁଠି ସାହାଯ୍ୟ ଅବଶ୍ୟ କିଛି ନାହୁଁ, ଆମେ ସରକାର ଶାସନ କଳ ନଥିଲେ ବି କିଛି ସାଙ୍ଗସାଥି ଶୁଭେଚ୍ଛୁ ସବୁ ରହିଛନ୍ତି। କାହାକୁ ଗୋଟେ କିଛି କହିଦେଲେ, ଅଚ୍ୟୁତ ସାମନ୍ତ ଏକ ଅନୁଷ୍ଠାନର ମାଲିକ, ଏଠି ପରମ ବନ୍ଧୁ ଆମର, ଜାଣିଛନ୍ତି ଆପଣ।
ତାଙ୍କର ବି ସେ ଗୋଟିଏ କଥା ମୁଁ ଭାବୁଥିଲି, ଲୋକ ସମ୍ପର୍କ, ସେ ପ୍ରାଧାନ୍ୟ ଦିଅନ୍ତି ଲୋକ ସମ୍ପର୍କକୁ।
ଲୋକ ସମ୍ପର୍କ ଅମର କରି ରଖିବ ଜଣକୁ, ଲୋକ ସମ୍ପର୍କ ସଶକ୍ତ କରିବ ଜଣକୁ। ଲୋକଙ୍କ ସାଙ୍ଗେ ଯେତେ ମିଶିବେ ଆପଣ ସେତେ ବାର୍ଦ୍ଧକ୍ୟ ଅବସ୍ଥା ଭୁଲିଯିବେ, ଦୁଃଖ ଦୁର୍ଦ୍ଦଶା ଭୁଲିଯିବେ।
ପଜିଟିଭ ଭାଇବ୍ସ ଆସେ,
ପଜିଟିଭ ଚିନ୍ତା, ପଜିଟିଭ ମଣିଷ, ଲୋକ ସମ୍ପର୍କ। ଲୋକ ସମ୍ପର୍କ ହେଉଛି ମୋର ସମ୍ପତ୍ତି। ଆପଣଙ୍କୁ କହିଦିଏ, ସକାଳୁ ଶୋଇଲା ପର୍ଯ୍ୟନ୍ତ ମୋର କେହି ଦେଖିନାହାନ୍ତି, ପରିବାର ସହିତ ମୁଁ ସମୟ କେବେ ଦେଇନାହିଁ। ମୋ ପରିବାର କୌଣସି ଲୋକଙ୍କ ପାଇଁ କାମ କିଏ କରିବା ଦେଖିନାହାନ୍ତି। ମୁଁ ମନ୍ତ୍ରୀ ହେଲି, ସବୁ ହେଲା ପର୍ଯ୍ୟନ୍ତ କେହି ଦେଖିନାହାନ୍ତି। ମୋ ସ୍ତ୍ରୀ ମୋ ଗାଡ଼ିରେ ଦିନେ ବସିକି, ସରକାରୀ ଗାଡ଼ିରେ ବସି ଦିନେ କୁଆଡ଼େ ଯାଇଛି, କିଏ ଦେଖିନାହାନ୍ତି। ପ୍ରାଇଭେଟ୍ ଗାଡ଼ିରେ ତୁମେ ଯାଅ, ମୁଁ କେବେ ଦେଖିନି। ବା ପରିବାର ସୁଖ ସ୍ୱାଚ୍ଛନ୍ଦ୍ୟ କାହାର ମୁଁ ଦେଖିନାହିଁ। ପିଲାମାନେ, ମୋର ତିନି ପୁଅ, ଦୁଇ ପୁଅ ଆମେରିକା ପଳେଇଲେ, ଜଣେ ଥିଲା ତାର ରାଜନୀତିକି ଆପେ ଆପେ ଗଲା, ଇଞ୍ଜିନିୟର ସବୁ। କିନ୍ତୁ ୟାଙ୍କ ତିନି ପୁଅ ଦି ଝିଅ।
ତିନି ପୁଅ ଦି ଝିଅ ନା?
ବଡ଼ ପଳେଇଲେ ଆମେରିକା ପ୍ରଥମେ, ତାପରେ ପରେ ସାନ ପୁଅ ପଳେଇଗଲେ। ଏ ବାବୁକୁ ତା ମାଆକୁ କହିଲି, ଦାନି ବାବୁ କହୁନା, ଦି ଭାଇ ତ ତୋର ଆମେରିକା ଗଲେଣି, ଇଏ ଗୋଟେ କେଉଁଠି ଜଏନ୍ କରୁ। ତା ମା ତା ପୁଅକୁ କହିଲା, ତୁ ଗୋଟେ କେଉଁଠି ଜଏନ୍ କରୁନୁ। ସେ ପୁଅ ଉତ୍ତର ଦେଲେ ମାଆକୁ, ତୋର ତ ଦି ପୁଅ ଆମେରିକା ଗଲେ, ତୁ କ'ଣ ଶାନ୍ତି ହେଲୁ ନାହିଁ? ମୁଁ ଚାକିରି କରିବ ତୁ କହୁଛୁ, ମୁଁ ଚାକିରି ଯେଉଁଠି କରିବି, ମୁଁ ମେରିଟ୍ରେ କଲେ ବି ଲୋକ କହିବେ ମନ୍ତ୍ରୀ ତା ପୁଅକୁ ରଖିଦେଲେ, ଏ ବଦନାମ ବାପାଙ୍କର ହେବ, ତୋର ହେବ। ତ ଦି ପୁଅ ତ ଚାକିରି କଲେ, ରୋଜଗାର କଲେ, ମୁଁ ନ ରହେ, ଚାକିରି ନ କରେ। ରହୁ ରହୁ କୋରିଆ ନିର୍ବାଚନ ମଣ୍ଡଳୀ ସାଙ୍ଗରେ ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିଲେ। ରଖୁ ରଖୁ ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ଉଚିତ ମନେ କଲା।
ବିଜୁ ଜନତା ଦଳକୁ ଆସିବା ପୂର୍ବରୁ ଆପଣ କୁହନ୍ତୁ, କେମିତି ପ୍ରବାଦ ପୁରୁଷ ଆମର ବିଜୁ ପଟ୍ଟନାୟକକୁ ଆପଣ କେବେ ଭେଟିଲେ, କେମିତି ତାଙ୍କ ସଂସ୍ପର୍ଶରେ ଆସିଲେ?
ମୁଁ ପ୍ରଥମେ ବିଧାୟକ ହେଲି ଜନ କଂଗ୍ରେସର ଟିକଟରେ, ମହତାବ ବାବୁଙ୍କ, ଡକ୍ଟର ହରିକୃଷ୍ଣ ମହତାବ, ଉତ୍କଳ ଅନ୍ୟତମ ବରପୁତ୍ର ସିଏ, ତାଙ୍କରି ଆଶୀର୍ବାଦରେ, ତାଙ୍କରି ସହଯୋଗରେ ବିଧାନସଭାରେ ପ୍ରଥମେ ବିଧାୟକ ହେଲୁ। ପରବର୍ତ୍ତୀ ଅବସ୍ଥାରେ ଜନ କଂଗ୍ରେସ, କଂଗ୍ରେସ ଯେତେ ସବୁ କଂଗ୍ରେସରୁ ଅଲଗା ହେଇକି ଉତ୍କଳ କଂଗ୍ରେସ ବିଜୁବାବୁ ନେତୃତ୍ୱରେ ହେଇଥିଲା, ଜନକଂଗ୍ରେସ ମହତାବ ନେତୃତ୍ୱରେ ହେଇଥିଲା, ଇଏ କ୍ରମେ କ୍ରମେ ସବୁ ଇଏ ଜନତା ଦଳରେ ଏକାଠି ହେଲେ। ପ୍ରଥମେ ଜନ କଂଗ୍ରେସଟା କଂଗ୍ରେସକୁ ଚାଲି ଆସିଥିଲା। ଆମେ କଂଗ୍ରେସ ହେଇଯାଇଥିଲୁ। ସେତେବେଳେ ଜନତା ଦଳରେ ବିଜୁବାବୁ ଥିଲେ ଦଳରେ। ପ୍ରଥମେ ଜନକଂଗ୍ରେସ ବିଧାୟକ ହେଇଥିଲି, ତା ପରଥରଟା କଂଗ୍ରେସର ବିଧାୟକ ହେଇଥିଲି, ତା ପରବର୍ତ୍ତୀ ଅବସ୍ଥାରେ ଜନତା ଦଳ ବିଜୁ ଜନତା ଦଳ ହେଇଛି। କଂଗ୍ରେସ ଗୋଟେ ଥର ଟିକଟ ଦେଲା ନାହିଁ ମୋତେ। ସେ ସମୟରେ ଜାନକୀ ବାବୁ ନେତା ଥିଲେ, ତାଙ୍କ କଥା
ମାନେ କେତେ ଥର ଜିତିବା ପରେ ଟିକେଟ ମିଳିଲାନି?
ଦୁଇଥର ବିଧାୟକ ହେଇସାରିଥିଲି। ତା ପରଥର ତୃତୀୟ ଥର ପାଇଁ ଟିକେଟ ଦେଲେ ନାହିଁ। ଜାନକୀ ବଲ୍ଲଭ ପଟ୍ଟନାୟକ ନେତା, ଆମେ ବି ସମସାମୟିକ। 67 ମସିହାରେ ମୁଁ ବିଧାନସଭା ଲଢ଼ିଥିଲି, ଜାନକୀ ବାବୁ ବି ଲଢ଼ିଥିଲେ। ସେ ଅମାନତ ହରେଇଥିଲେ, ଆମେ ଜିତିକି ଆସିଥିଲୁ। ଜାନକୀ ବାବୁ ଗୁଣୀ ଗୁଣୀ ଜ୍ଞାନୀ ଲୋକ, ପୁରାତନ ଥିଲେ ଏଡ଼ିଟର, ସେ କଥା ଅସ୍ୱୀକାର କରିବା ନାହିଁ। କିନ୍ତୁ ରାଜନୀତିରେ ଆମେ ସବୁ ସମସାମୟିକ, ତ ସମସାମୟିକ ଲୋକଙ୍କୁ ଦେବା ନାହିଁ। ବହୁତ ସମସାମୟିକ ଲୋକଙ୍କୁ ସେ ଟିକେଟ୍ ଦିଆଗଲା ନାହିଁ। ତେଣୁ ଆମେ ଆଉ ମାନେ ଆରେ କଂଗ୍ରେସ ଦଳ ନେତୃତ୍ୱ ନେଇଛୁ, ପାର୍ଟିର ଜେନେରାଲ ସେକ୍ରେଟାରୀ କଂଗ୍ରେସ ଦଳର ବହୁ ବର୍ଷ ଧରି ମୁଁ ସାଧାରଣ ସମ୍ପାଦକ, କଂଗ୍ରେସ ସଂଗଠନ ବହୁତ କରିଛୁ। ନନ୍ଦିନୀ ଶତପଥୀ ମୁଖ୍ୟମନ୍ତ୍ରୀ ଥିଲାବେଳେ ଜାନକୀ ବାବୁ ସମୟରେ, ଆରେ ଟିକଟଟା ଦେଉନାହାନ୍ତି ଆମକୁ। ସେଇଠୁ ଲୋକମାନେ କହିଲେ, ଆଜ୍ଞା ଏ ଦଳରେ ରହିପାରିବେନି ଆପଣ, ଆପଣ ଲେଫ୍ଟିଷ୍ଟ ଲୋକ, ଏଠି ରହିପାରିବେନି ଆପଣ। ତ ମୁଁ ସେଠୁ ଲୋକମାନେ କହିଲେ ଆମେ କଂଗ୍ରେସ ଛାଡ଼ିଦେବା। କଂଗ୍ରେସ ଛାଡ଼ିଦେଲୁ। ଛାଡ଼ିଦେଇକି ରହିଲି ସ୍ୱାଧୀନ ଭାବରେ। ମୋ ଟ୍ରେଡ଼ ୟୁନିୟନରେ ମୁଁ ବହୁତ ସମୟ ଦେଲି। ମୋର ୟା ଭିତରେ ଶ୍ରମିକ ସଂଗଠନ ସଂଖ୍ୟା ବହୁତ ବଢ଼ିଗଲାଣି ସାରା ଓଡ଼ିଶାରେ।
ସବୁ ଜିଲ୍ଲାରେ, କେଉଁଝର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, କୋରାପୁଟ ପର୍ଯ୍ୟନ୍ତ ମୁଁ ଶତାଧିକ ଶ୍ରମିକ ସଂଗଠନ ସଭାପତି ହେଇସାରିଲିଣି। ସୁକିନ୍ଦାର ବହୁ ଖଣି ଅଞ୍ଚଳ, କେଉଁଝରରେ ବହୁତ ଖଣି ଅଞ୍ଚଳ, କାରଖାନା, ଫେରୋକ୍ରୋମ୍ କାରଖାନା ଯାଜପୁର ରୋଡ଼ର ବହୁତ ଶ୍ରମିକ ସଂଗଠନ ମୁଁ ପ୍ରେସିଡେଣ୍ଟ ହେଇସାରିଲିଣି। ବହୁତ ସମୟ ଟିକେ ଶ୍ରମିକ ସଂଗଠନ ଦେଇଦେଲି ବୋଲି ଟିକେ ବିଧାନସଭା ଟିକେ ଅବହେଳା ମୋର ହେଇଗଲା। ଥରେ ଥରେ ମୋତେ ହାରିବାକୁ ପଡ଼ିଲା। ମୁଁ ଟାଇମ୍ ଦେଇପାରିଲିନି, ଟିକେ ସିଆଡ଼େ ବେଶୀ ସମୟ ଦେଇଦେଲି। ଶ୍ରମିକ ଯେ ନିର୍ଯାତିତ ହେଇକି ଅଛନ୍ତି, ମୌଳିକ ଅଧିକାର ପାଉନାହାନ୍ତି, ସର୍ବନିମ୍ନ ମଜୁରୀ ପାଉନାହାନ୍ତି, ପୁଞ୍ଜିପତିଙ୍କର ଅତ୍ୟାଚାରର ଶିକାର ହେଉଛନ୍ତି, ମୁଁ ସିଆଡ଼କୁ ମାଡ଼ିଗଲି ସେ। ଯେଉଁଥିପାଇଁ କି ନିର୍ବାଚନ ସମୟ ଦେଇପାରିଲିନି।
ଟିକେ ହେଳା ହେଇଗଲା।
ଏଟା ହେଇଥିବେ ଆପଣ କହୁଥିଲେ, ପ୍ରଶ୍ନ ଥିଲା ଆପଣଙ୍କର ପ୍ରବାଦ ପୁରୁଷ ମୁକୁଟବିହୀନ ସମ୍ରାଟଙ୍କର ସମ୍ପର୍କ କେମିତି ଆସିଲା?
ପ୍ରବାଦ ପୁରୁଷଙ୍କ ସଂସ୍ପର୍ଶରେ କେମିତି ଆସିଲେ ବିଜୁ?
ସ୍ୱାଧୀନ ହେଇ ରହିଗଲୁ, ସ୍ୱାଧୀନ ବି ଥରେ ଲଢ଼ିଦେଲି ସୁକିନ୍ଦାରେ। ସେଠୁ ଶ୍ରମିକ ସଂଗଠନ ବି ସମୟ ଦେଇଦେଲି, ଖାଲି ଥାଏ, ସ୍ୱାଧୀନ ଭାବରେ ଥାଏ ମୁଁ। ସେଇଟା ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ କଥା ହେଲେ, ଆରେ ସେ ପ୍ରଫୁଲ୍ଲ କ'ଣ କରୁଛି? ଏ ଛାତ୍ର ନେତା ବହୁତ ପିଟାମରା ଆମକୁ କରିଥିଲା ଇଲେକ୍ସନ୍ ବେଳେ, ଭାରି ଆମେ ହଇରାଣ କରିଛୁ ଭାରି ବହୁତ। ନା, ପ୍ରଫୁଲ୍ଲ ସ୍ୱାଧୀନ ଭାବରେ ରହିଛି। ନୀଳମଣି ବାବୁ ଟିକେ ଡିଷ୍ଟାଣ୍ଟଲି ବନ୍ଧୁବାନ୍ଧବ ଲୋକ ହୁଅନ୍ତି ଆମର। ନାଇଁ, ପ୍ରଫୁଲ୍ଲକୁ ଡାକୁନା। ସେଠୁ ନୀଳମଣି ରାଉତରାୟ ଫୋନ୍ କଲେ, ପ୍ରଫୁଲ୍ଲ କେଉଁଠି ଅଛ? ନା, ମୁଁ ଘରେ ଅଛି, ଭୁବନେଶ୍ୱରରେ ଭଡ଼ା ଘରେ ରହୁଥିଲୁ। ନା, ଇଏ ବିଜୟ କହୁଛି, ସେ ଡାକନ୍ତି ବିଜୟ ବୋଲି, ବିଜୟ କହୁଛି ତୁ ଜନତା ଦଳକୁ ପଳେଇ ଆଏ। କହିଲା, ଆଜ୍ଞା ମୋତେ ସିଏ ନେବେ ନା? ମୁଁ ପୁରା କେତେ ତା ମାରପିଟ କରିଛି, କେତେ ଅସମ୍ମାନ କରିଛି, କେତେ ସଭା ତାଙ୍କର ଭାଙ୍ଗିଛି। ନା ନା, ସେ କହୁଛନ୍ତି ଆଏ, ପଠଉଛି ମୁଁ ଶ୍ରୀକାନ୍ତ, ବିଜୟ, ନଳିନୀ ଯାଉଛନ୍ତି, ତୁ ତାଙ୍କ ସାଙ୍ଗରେ ଆଏ। କିନ୍ତୁ ପହଞ୍ଚିଗଲେ ହନୁମାନ ମାନେ। ତ ଚାଲ, ବୁଢ଼ା ଡାକିଛନ୍ତି, ଚାଲ। ଗଲି ମୁଁ, ବୁଢ଼ା ରାଗିବ କ'ଣ?
କଟକ ଗଲେ ନା ଭୁବନେଶ୍ୱର?
ଏଇଠୁ ଆମର ନବୀନ ନିବାସ। ନବୀନ ନିବାସ। ମୁଁ କହିଲି ବୁଢ଼ା ମୋତେ ଦେଖି ରାଗିବ, କ'ଣ କହିବ, ମୁଁ ଆସୁଛି ଏଠିକି। ସନ୍ତର୍ପଣେ ଗଲି। ବିଜୁବାବୁ କହିଲେ, ପ୍ରଫୁଲ୍ଲ ଆସିଗଲ, forget the past. Forget the past, leader ନେତୃତ୍ୱ ନିଅ, ଜନତା ଦଳ ସଂଗଠନ କର, ଏସବୁ ଅଛନ୍ତି ତ ସାନ ଭାଇମାନେ, ସଂଗଠନ କର। ମାନେ ଆପଣଙ୍କୁ ତ ଅସମ୍ମାନ, don't talk, forget. Biju ସେଠୁ ଆମେମାନେ ସେଇଠୁ ଆସିଲୁ ଜନତା ଦଳ। ନିଜେ ତାଙ୍କର କଥାବାର୍ତ୍ତା ହେଲେ ଯେ ପ୍ରଫୁଲ୍ଲ ଘଡ଼େଇ କେଉଁଠି ବସି ଯାଇଛନ୍ତି, ଡାକିକି ଆଣ ତାଙ୍କୁ। ମୁଁ ସ୍ୱାଧୀନ ଭାବରେ ଥିଲି, ଜନତା ଦଳରେ ଯୋଗଦାନ କଲି।
ଛିଡ଼ା ହେଲେ ସେଥର ପୁଣି।
ବିଜୁ ପଟ୍ଟନାୟକ ନେତୃତ୍ୱରେ ଜନତା ଦଳ ସଂଗଠନ କଲୁ। 90 ମସିହାରେ ମୋତେ ଦେଲେ, ସେଇଟା ଆମର ବୁଝାମଣା ହେଇଗଲା। ଅଶୋକ ଦାସ ଥିଲେ ଜନତା ଦଳରେ। ଅଶୋକ ଦାସ ମୋର ବୁଝାମଣା ହେଲା, ଅଶୋକ ବାବୁ ତମେ ଛିଡ଼ା ହୁଅ, ପ୍ରତିଦ୍ୱନ୍ଦିତା କର କୋରେଇରୁ। ପଶ୍ଚିମ ଯାଜପୁରଟା କୋରେଇ ନିର୍ବାଚନ ନାଁ ବଦଳି ଗଲାଣି ପୁନର୍ଗଠନ ପରେ। ମୁଁ ଗଲି ସୁକିନ୍ଦାକୁ। ସୁକିନ୍ଦା ଟ୍ରେଡ଼ ନମ୍ବର ଥିଲା, ବେସ୍ ଥିଲା। ଆମେ ଦୁଇ ଭାଇ କଥାବାର୍ତ୍ତା ହେଇକି ସେ ରହିଲେ କୋରେଇରେ, ମୁଁ ଗଲି ସୁକିନ୍ଦାକୁ। ପୁଣି 90 ମସିହାରେ ଜନତା ଦଳ ଟିକେଟରେ ବିଜୁବାବୁ ନେତୃତ୍ୱରେ ପୁଣି ବିଧାନସଭାକୁ ଆସିଲୁ। ମନ୍ତ୍ରିମଣ୍ଡଳ ବି ସ୍ଥାନ ଦେଲେ ସେତେବେଳେ, ଶିକ୍ଷାମନ୍ତ୍ରୀ, ଯୋଜନା ସମନ୍ୱୟ ବିଭାଗ ମନ୍ତ୍ରୀ, ମନ୍ତ୍ରୀ ସେଠୁ ହେଲୁ 90 ମସିହାରେ।
କ'ଣ ସାର୍ କିଛି ଅବିସ୍ମରଣୀୟ ଅନୁଭୂତି ବା କିଛି ସ୍ପେଶାଲ ଅନୁଭୂତି ପ୍ରବାଦ ପୁରୁଷଙ୍କ ବିଜୁ ପଟ୍ଟନାୟକଙ୍କ ସହିତ?
Tall man, tall heart, tall mind, tall vision Biju Patnaik. ଅନେକ ସମୟରେ ତାଙ୍କ ଗାଡ଼ିରେ ଆମେ ଯାଉ, ଗୋଟେ ସଭା ବଡ଼ ଥିବ, ଡାକି ନେବେ ଆପଣଙ୍କୁ, ଚାଲ ସଭା ଦେବ। ବରି ଯାଉଛୁ ଗୋଟେ ସଭାକୁ, ଯାଜପୁର ଜିଲ୍ଲାର ବାଟରେ ଯାଉଛୁ ଆମେ। ଗଲାବେଳେ ତ ଆପଣ ଶୁଣିଛନ୍ତି, ଚଣ୍ଡିଖୋଲ ପାଖରେ ଗାଡ଼ି ଅଟକେଇ ଦେବେ, ପିଜୁଳି ବିକିଲା ବାଲା ଆସିବେ, ପିଜୁଳି ତାଙ୍କୁ ନେବେ, ଖାଇବ ଲୋକ ବାଣ୍ଟିବେ, ଖାଇବାକୁ ଦେବେ, 1000 500 ଦେଇଦେବେ, ଚାଲିଯିବେ। ସେଠୁ ଆମେ କହୁ, କାହିଁକି ଆପଣ ଏଇଠି ଖାଉଛନ୍ତି? ଆରେ ବର୍ତ୍ତମାନ ବିଜୁ ପଟ୍ଟନାୟକ ପିଜୁଳି ଖାଇଲା, ଏଇଟା ଚର୍ଚ୍ଚା ଚାଲିବ ନା 3 ମାସ? ତମାନେ ବୁଝ ନା, bloody idiot, don't understand politics. ଗଲୁ ଆମେ, ବରି ଯାଉଛୁ, ବାଟରେ ଗୋଟେ ଜାଗାରେ ସୁଜନପୁର ପାଖରେ ଗାଡ଼ି ଅଟକେଇ ଦେଲେ। କହିଲେ ବିଲରେ ଯେଉଁ ମା' ମାନେ ସବୁ ଧାନ କାଟୁଛନ୍ତି, ଡାକ ତ। ମା ମାନେ କେମିତି ଚଳୁଛ ସବୁ, କେମିତି ଅଛ, କେତେ ପଇସା ପାଉଛ? ହିସାବ କରି ଦେଖିଲେ ଦିନକୁ କମ୍ 2 ଟଙ୍କା 3 ଟଙ୍କା ପାଉଛନ୍ତି। ବୁଝିଲେ ତାଙ୍କଠୁ 3-4 ଟଙ୍କା ଦିନକୁ ପାଉଛନ୍ତି। କେଇ ଖଣ୍ଡ ଶାଢ଼ୀ ତୁମର? ଜଣକୁ ପଚାରିଲେ, ଏଇ ତୋର କେଇ ଖଣ୍ଡ ଶାଢ଼ୀ ଅଛି? ନା, ଖଣ୍ଡିଏ ଶାଢ଼ୀ ତ ଆଉ। ପୁରା ସେଇଠି ସାଙ୍ଗେ ସାଙ୍ଗେ ଦେଇଦେଲେ ପଇସା କିଛି, ଶାଢ଼ୀ କିଣ। ଏବଂ କହିଲେ ଏତେ କମ୍ ପଇସା ରୋଜଗାର ପାଉଛନ୍ତି। କଲୁ ଆମେ ସଭା, ଆଖି ଚଳଚଳ କରି ପକେଇଲେ। ସାଧାରଣ ଲୋକଙ୍କ ସାଙ୍ଗରେ ସେ ମିଶୁଥିଲେ। He is great, his a greatness, he was working for the poor people, he was moved in the plight of the poor people. ମୁଖ୍ୟମନ୍ତ୍ରୀ ହେବାର ପ୍ରଥମ ନିଷ୍ପତ୍ତି ତାଙ୍କର ଥିଲା ଯେଉଁ ସର୍ବନିମ୍ନ ମଜୁରୀ 11 ଟଙ୍କାରୁ ତ 25 ଟଙ୍କା କରିଥିଲେ।
ଆପଣ ବୋଧହୁଏ 3 ଥର ଅର୍ଥମନ୍ତ୍ରୀ ଥିଲେ।
ଅର୍ଥମନ୍ତ୍ରୀ ତ ଦୀର୍ଘ ସମୟ କାଳ ଥିଲି, 3 ଥର ଥିଲି।
ଓଡ଼ିଶାର ଅର୍ଥନୈତିକ ବିଭାଗଟାକୁ ଆପଣ କେମିତି ସାର୍ କହିବେ?
ଉଜୁଡ଼ି ଯାଇଥିବା ଅର୍ଥନୀତି ଓଡ଼ିଶାର ଥିଲା ଏକ ସମୟରେ 5000 7000 କୋଟି ବା ପ୍ରଥମେ ହେଇଥିଲା ସର୍ବାଧିକ 11,000 କୋଟି ଟଙ୍କାର ଯୋଜନା ଥିଲା ଅଟକଳ। ଆଜି ପ୍ରତ୍ୟେକ ଓଡ଼ିଆ ଆନନ୍ଦିତ ହେବେ, ଆର୍ଥିକ ଅବସ୍ଥା ପରିଚାଳନା ବଦଳି ଯାଇଛି, ଅର୍ଥନୀତି ଓଡ଼ିଶା ସୁଦୃଢ଼ ହେଇଛି। ଏବେ ଯେଉଁ ବଜେଟ୍ 23-24ର କରିଛନ୍ତି 2,30,000 କୋଟି ଟଙ୍କା, 11,000 କୋଟିରୁ ବଜେଟ୍ର ସାଇଜ୍ ଆଜି 2,30,000 କୋଟିରେ ପହଞ୍ଚିଛି। ଆପଣଙ୍କ ଋଣ ସମାଲୋଚନା କରାଯାଏ, ଋଣ ଜନ୍ତାରେ ଓଡ଼ିଶା ସରକାର ପଡ଼ିଯାଇଛନ୍ତି, ତା ସତ୍ୟ ଅସତ୍ୟ। ଯେଉଁ ଋଣ ଓଡ଼ିଶା ସରକାର କରୁଛନ୍ତି, ଯେଉଁ କେନ୍ଦ୍ର ସରକାର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ଆମର ନୀତି ଆୟୋଗର ଯେଉଁ ଗାଇଡ଼ଲାଇନ୍ ଅଛି, ଫାଇନାନ୍ସ କମିଶନର ଯେଉଁ ଗାଇଡ଼ଲାଇନ୍ ଭିତରେ ଋଣ କରୁଛନ୍ତି, ଯେଉଁ ସୀମା ଭିତରେ ଋଣ କରୁଛନ୍ତି, ଋଣ ଅଧିକ କରୁନାହାନ୍ତି। କିନ୍ତୁ ଋଣ ବର୍ତ୍ତମାନ ଭାରତବର୍ଷରେ ଗୋଟିଏ ରାଜ୍ୟ ଯେଉଁଠି ଋଣ ହ୍ରାସ ପାଇଲା, ମୁଣ୍ଡ ପିଛା ଋଣ କମିଲା, 12 ଭାଗ କମିଗଲା ବର୍ତ୍ତମାନ ଋଣ କରିବା। 2 ବର୍ଷ ହେଇଗଲା ଏ ସରକାର ମାର୍କେଟ ବରୋଇଂ, ଖୋଲା ବଜାର ଋଣ କରିନାହାନ୍ତି। ଦରିଦ୍ର ସୀମାରେଖା ତଳେ ରହିବା ଲୋକଙ୍କ ସଂଖ୍ୟା ହ୍ରାସ ପାଇଲା 15%କୁ, ଗଲା ଥିଲା 29%, 15କୁ।
ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶା ଆଗେଇକି ରହିଛି।
ଅର୍ଥନୀତି ସୁଦୃଢ଼ ଆଜି ଓଡ଼ିଶାର। ଭାରତବର୍ଷରେ ଓଡ଼ିଶାର ଅର୍ଥନୈତିକ ପରିଚାଳନା ଆଦର୍ଶ ହେଇଯାଇଛି।
ସାର୍, ଏଠି ଯେତେବେଳେ ଓଡ଼ିଶାର ଅର୍ଥନୈତିକ କଥା ପଡ଼ିଛି, ଓଡ଼ିଶାର ଅର୍ଥନୀତିରେ ଖଣି ଖାଦାନ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ, ଆପଣ କ'ଣ କହିବେ ସାର୍?
ମୁଁ କହିବି ଯଥାର୍ଥରେ ପୁଞ୍ଜି ବିନିଯୋଗ ପାଇଁ ବେଶୀ ଇନଭେଷ୍ଟର୍ସ ଓଡ଼ିଶାକୁ ଆସନ୍ତୁ। ଯେତେ ଇନଭେଷ୍ଟର୍ସ ଆସିବେ ସେତେ ବେକାର ଯୁବକ ଚାକିରି ପାଇପାରିବେ। ଯେତେ ବେଶୀ ଇନଭେଷ୍ଟମେଣ୍ଟ ହେବ ଟିକସ ସଂଗ୍ରହ ବଢ଼ିବ। ଆଜି 2,30,000 କୋଟିର ବଜେଟ୍ ହେଇଛି କ'ଣ ପାଇଁ? ଯେହେତୁ ଆମେ ଖଣି ରାଜସ୍ୱ ବହୁତ ଗଲା ବର୍ଷ ରେକର୍ଡ଼ ହେଇଗଲା, ଖଣି ରାଜସ୍ୱ ଅବକାରୀ କ୍ଷେତ୍ରରୁ ରେକର୍ଡ଼ ହେଇଗଲା, GST collection ଭଲ ହେଉଛି। ଯେହେତୁ ଓଡ଼ିଶାର ଅର୍ଥ ବିଭାଗଟା ଭଲ ଭାବରେ ଚାଲିଛି, ମୁଁ କହିବି ଯେଉଁ ପରମ୍ପରା ଆମେ ସୃଷ୍ଟି କରି ଯାଇଥିଲୁ ସେ ପରମ୍ପରା ଆମେ ବଜାୟ ରଖିଛନ୍ତି। ଓଡ଼ିଶା ରାଜ୍ୟ ଏକ ଅନୁନ୍ନତ ରାଜ୍ୟ ଥିଲା, ପରିଚୟ ନଥିଲା। ଆଜି ଓଡ଼ିଶାର ବହୁ ପରିଚୟ, ଯେଉଁଠି ଆମେ ବସି ଆଲୋଚନା କରୁଛନ୍ତି, ଏଇ ଯେଉଁ ଅନୁଷ୍ଠାନ କିମ୍ସ, ଏ ଯେଉଁ ଅନୁଷ୍ଠାନ, ଇଏ ଆମ ଓଡ଼ିଶାର ପରିଚୟକୁ ମଧ୍ୟ ଭାରତବର୍ଷର ପୃଥିବୀରେ ବଢ଼େଇଛି। ଯିଏ ଓଡ଼ିଶାର ପରିଚୟକୁ ବଢ଼େଇବାରେ ଯେଉଁ ବ୍ୟକ୍ତି, ଯେଉଁ ଅନୁଷ୍ଠାନ, ଯେଉଁ ଶାସକ, ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁମାନେ କାମ କରନ୍ତି, ମୁଁ ତାଙ୍କୁ ସମସ୍ତଙ୍କୁ ନମସ୍କାର କରେ, ସାଲ୍ୟୁଟ୍ ମାରେ, ମାରିବି ସବୁବେଳେ।
ସାର୍, ଗୋଟେ ରାଜନୀତିରେ ଗୋଟେ ଶବ୍ଦ ଅଛି କ୍ଷମତା ରାଜନୀତି, ସେଟା କେମିତି ଆପଣ ବୁଝିବେ ବା ବୁଝିବେ?
ମୋତେ କିଛି ନଥିଲା ବେଳେ, ଯେମିତି ପଦପଦବୀ ନଥିଲା ବେଳେ ଲୋକ ଯେମିତି ଦେଖନ୍ତି, ମନ୍ତ୍ରୀଟେ ହେଇଗଲା ପରେ ମୋତେ ସେମିତି ଲୋକ ଦେଖନ୍ତି। ମୋର ମନ୍ତ୍ରୀ ପଦ ହଠାତ୍ ଚାଲିଗଲା, ବହୁତ ଲୋକ ଦେଖିବାକୁ ହେଲେ ପ୍ରଫୁଲ୍ଲ ଭାଇ ଭାଙ୍ଗି ପଡ଼ିଥିବ, ଦୁଃଖ କରୁଥିବେ, ବହୁତ ଲୋକ ଆସିଗଲେ, କିଛି ପ୍ରଭେଦ କିଛି ଦେଖିଲେ ନାହିଁ। ମୋଠି ନଥିଲା ବେଳେ ମୁଁ ଯାହା, କିଛି ପଦପଦବୀ ଥିଲେ ସେଇଆ, ଚାଲିଗଲେ ବି ସେଇଆ। ବଡ଼ କଥା ମୋ ଜୀବନ ବ୍ରତ, ଯାହା ସମସ୍ତଙ୍କୁ କହେ, ମଣିଷ ମରିତ ଯିବ ନିଶ୍ଚୟ, ତମେ ଗର୍ବ ଅହଙ୍କାରରେ ମାତି ଯାଆନା।
ସାର୍, ପ୍ରଫୁଲ୍ଲ ଘଡ଼େଇ ସାର୍ ରାଜନୀତିରେ କେମିତି ବଞ୍ଚି ରହିବା ପାଇଁ ଚାହିଁବେ?
କହିଲି ପ୍ରଥମରୁ ଆପଣଙ୍କୁ, ଲୋକ ସମ୍ପର୍କ ମୋତେ ବଞ୍ଚେଇ ରଖିଛି, ମୋ ନମ୍ରତା। ମୋତେ କିଏ ଦେଖିନାହାନ୍ତି, ମୁଁ ମନ୍ତ୍ରୀ ଥିବି, ପୋଲିସ ଗାଡ଼ି ଯାଉଥିବ, ଯଦି କିଏ ହାତ ଦେଖେଇଦେବ ମୁଁ ସେଠି ଓହ୍ଲେଇ ପଡ଼େ। ସମସ୍ତେ ସଚିବାଳୟକୁ ଦେଖିବାକୁ ଆସିଛନ୍ତି ମୋତେ, ଅର୍ଥମନ୍ତ୍ରୀ, ବଡ଼ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକ ଇଏ। ମୁଁ ସେକ୍ରେଟାରୀ ଓହ୍ଲେଇଲେ ସମସ୍ତେ ଚାଲିଯାଆନ୍ତି ସିଧା ଲିଫ୍ଟ ଉପରକୁ ପଳାନ୍ତି, ମୁଁ ଯାଏନି, ମୁଁ ଓହ୍ଲାଏ। ମୋ ଡ୍ରାଇଭର ମାନେ ମୋର ପ୍ରିୟ ଶ୍ରମିକ କର୍ମଚାରୀ ପଳେଇ ଆସିବେ ପାଖକୁ ଜୁହାର ହେବାକୁ, କିଏ ପାନ ଖଣ୍ଡେ ଦେଇଦେବ, କିଏ କାଟେ ଅସୁବିଧା ବି ମୋତେ କହିବ, ଟିକେ ଶୁଣିବି ଡ୍ରାଇଭର ଭାଇମାନଙ୍କୁ, ତାପରେ ଯିବି। ସାମ୍ବାଦିକ ବନ୍ଧୁମାନଙ୍କୁ କଥାବାର୍ତ୍ତା ହେବି, ସମୟ ଲାଗିଯିବ। ଅନେକ ଲୋକ ବୁଲନ୍ତି ସେଇଠି ସେକ୍ରେଟେରିଏଟ୍ରେ, ମୁଁ ଦେଖେ ଜଣେ ଦୁଃଖରେ ବୁଲୁଛି, ଅସୁବିଧାରେ ପଡ଼ି ବୁଲୁଛି, ମୁଁ ଲୋକକୁ ଡାକେ। 2 ମିନିଟ୍ରେ ଗୋଟେ ଜଣ ଗୋଟିଏ ଦୃଷ୍ଟାନ୍ତ ଦେବି। ଜଣେ ବୟସ୍କ ଲୋକ, ଛୋଟ ଧୋତି ପିନ୍ଧିଛନ୍ତି, ହାଫ୍ ସାର୍ଟ ପିନ୍ଧିଛନ୍ତି, ତାଙ୍କର ବାଳ କେଶ ଧଳା ହେଇଯାଇଛି, ଇତସ୍ତତ ହେଉଛନ୍ତି। ଆଖିରେ ପଡ଼ିଲେ ସେ ଲୋକ, ମାନେ ମଉସା ମଉସା ଡାକିଲ, ପିଅନ ଥିଲେ ଡାକି ଆଣିଲେ ସାଙ୍ଗେ ସାଙ୍ଗେ। ମଉସା ଏଠି କ'ଣ ଆପଣ ଇଆଡ଼େ ସିଆଡ଼େ ବୁଲୁଛନ୍ତି, କି ସଚିବାଳୟ?
ସାଧାରଣ ଲୋକ ଏଠି ବୁଲିବା କଥା ନୁହେଁ। ମୁଁ ଆଜ୍ଞା ବ୍ୟସ୍ତ ହେଇକି ବୁଲୁଛି। ମୁଁ କ'ଣ ହେଇଛି ଆପଣଙ୍କର? ନା, ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ, ମୁଁ ପେନସନ୍ ପାଇପାରୁନି। କାହାକୁ ସେ ଭେଟିଲ? ଆମ ବିଧାୟକଙ୍କୁ ଭେଟିଲି, ସେ ସାହାଯ୍ୟ କଲେ ନାହିଁ। ମାନେ ଆପଣ ସେ ଅର୍ଥ ବିଭାଗରେ କାହାକୁ ଭେଟିଛ? ଭେଟିଲେଣି ଆଜ୍ଞା ସମସ୍ତଙ୍କୁ, ହେଇପାରୁନି। ତାହେଲେ ଏଠି କ'ଣ ଚାହୁଁଛ? ନା, ଏ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇକି କାଳେ ଭେଟିଲେ ମୋର କାମ ହେଇଯିବ ବୋଲି ସମସ୍ତେ କହୁଛନ୍ତି। ତୁମେ ଚାହୁଁଛ ପ୍ରଫୁଲ୍ଲ ଘଡ଼େଇକି ଅର୍ଥମନ୍ତ୍ରୀ ଭେଟିବା ପାଇଁ? ଆସନ୍ତୁ, ଆସ ମଉସା ମୋ ସାଙ୍ଗରେ। ନେଇକି ଯାଉନା ଅର୍ଥମନ୍ତ୍ରୀ ପାଖକୁ। ହେଲା, କାହିଁ ଛାଡ଼ୁନାହାନ୍ତି କେହି। ସେଠୁ ମୁଁ ତାଙ୍କୁ ଲିଫ୍ଟରେ ନେଇଗଲି, ମୋ ରୁମ୍ରେ ବସେଇଦେଲି, ଆର ପାଖ ଚେୟାରକୁ ଗଲି। ମାନେ ମୁଁ ହେଉଛି ସେଇ ଅଧମ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ। ସେ ବ୍ୟସ୍ତ ହେଇପଡ଼ିଲେ ଏକବାର। ତାଙ୍କୁ ନେଇ ପହଞ୍ଚିଲି ସାଙ୍ଗେ ଡାଇରେକ୍ଟ ଆକାଉଣ୍ଟସ୍ କଣ୍ଟ୍ରୋଲକୁ ପଚାରିଲି, ପେନସନ୍ ହେଇନି, ପାଇବ କେମିତି? କହିଲେ, ସାର୍ ଆପଣ ଦରଖାସ୍ତ ଦିଅନ୍ତୁ, ଆପଣ ଲେଖିଦିଅନ୍ତୁ, ରିଲିଜ୍ ପେନସନ୍ ୱିଦିନ୍ 7 ଡେଜ୍ ଆମେ କରିଦେବୁ। ଲେଖି ଦରଖାସ୍ତ ପ୍ରାଇଭେଟ୍ ସେକ୍ରେଟାରୀଙ୍କ ଦରଖାସ୍ତ ଲେଖ, ଲେଖିଦେଲି। ସେ ଗଲେ। ମୁଁ କହିଲି, ମଉସା 7 ଦିନରେ ପାଇଯିବେ ଆପଣ, ଯଦି ନ ପାଇପାରନ୍ତି ଆପଣ ସଚିବାଳୟ ଆସିବେ ନାହିଁ, ମୋ ଘରେ ଭେଟି ପାରିବେ, ଏଠି ବହୁ କଟକଣା ଆପଣଙ୍କର ଅଛି। ଏମିତି ବହୁତ ଜଣ ଏମିତି।
ଏମିତି ପୋଷାକ ଆପଣ ମୁଁ ପ୍ରାୟତଃ ଦେଖିଛି ଆପଣଙ୍କୁ ଏଥିରେ। ପ୍ୟାଣ୍ଟ ସାର୍ଟ କେବେ ପିନ୍ଧି ନାହାନ୍ତି?
ପାଠ ପଢ଼ୁଥିଲି, ଲ ପଢ଼ୁଥିଲି, ଓକିଲ ହେବାକୁ ଯାଉଥିଲି, ନିଶ୍ଚୟ ପ୍ୟାଣ୍ଟ ଜାମା କୋଟ୍ ପିନ୍ଧୁଥିଲି। ଯେତେବେଳେ 67 ମସିହାରେ ପ୍ରଥମେ MLA ହେଲି, 25 ବର୍ଷର ଯୁବକ MLA ହେଇଛି, ମୁଁ ଟିକେ ଅର୍ଲିୟର ଶୀଘ୍ର ପହଞ୍ଚିଗଲି। ସେ ଗେଟ୍ ଖୋଲୁନାହାନ୍ତି। ଗେଟ୍ ଖୋଲିଲେ ନାହିଁ। ସେକ୍ରେଟାରୀ ଷ୍ଟାଫ୍ ମାନେ, ମୁଁ କାହିଁ ଖୋଲୁନା, ବିଧାୟକ ଛାଡ଼ିବନି ତୁମେ? କହିଲେ ବିଧାୟକମାନେ ଆସିନାହାନ୍ତି, ବିଧାୟକମାନେ ପହଞ୍ଚିଲେ, ମନ୍ତ୍ରୀମାନେ ପହଞ୍ଚିଲେ ଆମେ ଗେଟ୍ ଖୋଲିବୁ। ମୁଁ ଜଣେ ବିଧାୟକ। ଆପଣ କେଉଁ ବିଧାୟକ? ମୁଁ ପ୍ୟାଣ୍ଟଟା ହବାଇ ଖଣ୍ଡେ ପିନ୍ଧିଥିଲି, କାଳିଆ ଲୋକଟିଏ। ସେ ମୋତେ ବିଧାୟକ ବୋଲି ମୋତେ ଚିହ୍ନିଲା ନାହିଁ। ରାଗିଗଲି ବହୁତ, ଛାତ୍ର ନେତା ହେଇଛି, ମୁଁ ମାନେ ଭାଙ୍ଗିଦେବି ୟାକୁ, ଗୋଟେ ବଡ଼ ଉଠେ ଦି ଧକ୍କା ମାରିଲି ସେ ଗେଟ୍କୁ। ଏଇ ସମୟରେ ହରେକୃଷ୍ଣ ମହତାବ ଆମ ଗାଡ଼ି ପହଞ୍ଚିଗଲା ସେଇଠି। ହଉ ହଉ ପ୍ରଫୁଲ୍ଲ ପ୍ରଫୁଲ୍ଲ, କ'ଣ ଏମିତି କରୁଛ? ମୁଁ ସାର୍ ଗେଟ୍ ଖୋଲୁ ନାହିଁ। କହିଲେ ହଉ, ସେ ପୁରା ବିଧାୟକ। ସାଙ୍ଗେ ଗେଟ୍ ଖୋଲିଲେ। ମହତାବ ବାବୁ କହିଲେ, ଜାଣିଛ ପ୍ରଫୁଲ୍ଲ କାହିଁ ତୁମକୁ ଖୋଲିଲା ନାହିଁ? ତମେ ଯେଉଁ ପ୍ୟାଣ୍ଟ ଜାମାଟି ପିନ୍ଧିଛ, ଏଇ ଅଳ୍ପ ବର୍ଷ କଲେଜ ପିଲା ଆପଣ ଦେଖା ହେଉଛ, ସେ ତୁମକୁ ବିଧାୟକ ବୋଲି ଗ୍ରହଣ କଲା ନାହିଁ। ତାପରେ ପବିତ୍ର ମୋହନ ପ୍ରଧାନ ଜଣେ ଥିଲେ, ଭାରି ସାଧୁ ପୁରୁଷ, ସଚ୍ଚୋଟ ପୁରୁଷ, ଗଡ଼ଜାତର ନେତା। ତାଙ୍କ ସାଙ୍ଗରେ ବହୁ ସମୟରେ ଯାଏ, ସେ ସବୁ ଦୁର୍ନୀତି ହଟାଅ ସଭା ସବୁ କରୁଥିଲେ। ପ୍ୟାଣ୍ଟ ଜାମା ପିନ୍ଧି ଯାଏ। ସେଇ କହିଲେ ପ୍ରଫୁଲ୍ଲ, ପ୍ରଫୁଲ୍ଲ ବାବୁ, ସେ କହନ୍ତି, ପ୍ରଫୁଲ୍ଲ ବାବୁ ସାଧାରଣ ଲୋକଙ୍କ ସାଙ୍ଗରେ ମିଶୁଛ ତ ଭାଷା ଟିକେ ଷ୍ଟ୍ରଙ୍ଗ ହେଇଯାଉଛି, ବେଶୀ ସାହିତ୍ୟ ଭାଷା କହିଦେଉଛ, ଟିକେ ସରଳ ଭାଷା କୁହ, ଆଉ ଟିକେ ଧୋତି ପଞ୍ଜାବୀ ପିନ୍ଧୁନା। ମୁଁ ଚେଷ୍ଟା କରିବି। ଗୋଟେ ପ୍ୟାଣ୍ଟ ଜାମା ଛାଡ଼ି କ୍ରମେ କ୍ରମେ ମୁଁ ଆସି ଘରେ ମୋ ସ୍ତ୍ରୀଙ୍କୁ କହିଲି, ମୋ ପାଇଁ ଟିକେ ଏଥର କିଣ, ଧୋତି ପଞ୍ଜାବୀ କିଛି କିଣ। ଆମେ ତ ନିଜେ ଏପର୍ଯ୍ୟନ୍ତ କିଣି ନେଉ କିଛି, ଯାହା ଘରର ଘରଣୀ ଦିଅନ୍ତି ସେ କିଣିକି ଦେଲେ ପିନ୍ଧୁ ଆମେ।
ସେବେଠୁ ପ୍ୟାଣ୍ଟ ସାର୍ଟ ଛାଡ଼ିଦେଲେ ନା ମଝିରେ ମଝିରେ ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି?
ବାହାରକୁ ଯାଉଛି, ବାହାରକୁ
ସେତେବେଳେ ପିନ୍ଧନ୍ତି। ଆପଣ ନିଜେ ବହୁତ ବର୍ଷ ମନ୍ତ୍ରୀ, ବିଧାୟକ ସବୁ ରହିଛନ୍ତି। ଆପଣଙ୍କ ପରବର୍ତ୍ତୀ ପିଢ଼ି, ଆପଣଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ, ସେ ବିଧାୟକ ଥିଲେ, ସେ ବର୍ତ୍ତମାନ ମନ୍ତ୍ରୀ ମଧ୍ୟ ଅଛନ୍ତି। ଏ ଯେଉଁ ବଦଳିଯିବା ପ୍ରକ୍ରିୟାଟା କେମିତି ଦେଖୁଛନ୍ତି ଆପଣଙ୍କ କ୍ଷେତ୍ରରେ, ଆପଣଙ୍କ ପୁଅ କ୍ଷେତ୍ରରେ?
ନାଇଁ, ବଦଳିବା ତ ସ୍ୱାଭାବିକ।
ଆଜ୍ଞା ସାର୍।
ବଦଳିବା ଉଚିତ। ମୁଁ ପ୍ରଥମେ ବିଧାୟକ ହେଇଥିଲି, ମୋବାଇଲ କ'ଣ ଦେଖିନଥିଲି, ମୋବାଇଲ ନଥିଲା ହାତରେ, ମୋବାଇଲ ନଥିଲା।
ଜାଣିନଥିଲେ।
ବର୍ତ୍ତମାନ ଡିଜିଟାଲ ଇଣ୍ଡିଆ। ସେତେବେଳେ ବର୍ଷା ଦିନ ହେଲେ କେଉଁ ଗାଁକୁ ଯାଇ ହୁଏ ନା, ଆଜି ସବୁ ଗାଁକୁ କଂକ୍ରିଟ ରାସ୍ତା ସରିଛି। ତେଣୁ ପରିବର୍ତ୍ତନ ଯେହେତୁ ବିକାଶରେ ପରିବର୍ତ୍ତନ ହେଇଛି, ଅର୍ଥନୀତିରେ ପରିବର୍ତ୍ତନ ହେଇଛି, ଶିକ୍ଷାରେ ପରିବର୍ତ୍ତନ ହେଇଛି, ଗାଁ ଗଣ୍ଡା ଲୋକ, ମୁଁ ଯେଉଁ ଅଞ୍ଚଳରେ ପ୍ରଥମେ BA ପଢ଼ିଲି, MA ପଢ଼ିଲି, ଲ, ମୁଁ ଆମ ଅଞ୍ଚଳରେ ପ୍ରଥମେ ସବୁ।
ଆଚ୍ଛା, ବହୁତ ବଢ଼ିଆ।
କେହି ନଥିଲେ।
ସାର୍, ଆପଣ ଆସିଲେ ରାଜନୀତିକୁ, ଆପଣଙ୍କ ପରିବାରରେ ରାଜନୈତିକ ପରିବେଶ ସେମିତି ନଥିଲା, ଆପଣଙ୍କ ବାପା ମଧ୍ୟ ନଥିଲେ, କିନ୍ତୁ ଆପଣଙ୍କ ପୁଅ ଆସିଲେ ରାଜନୀତିକୁ, ସେ ଆସିଲେ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ଭାବରେ, ଏ ତଫାତଟା କେମିତି ସାର୍?
ନାଇଁ, ମୋର ବାପା ସେ ସମୟରେ ରାଜନୀତିରେ ଥିଲେ, ଗାଁରେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଗାଁର ଭଲ ମନ୍ଦ କାମରେ ସବୁ କାମରେ ସେ ଥିଲେ, ପଞ୍ଚାୟତ ନିର୍ବାଚନ ବି ଥିଲେ। ରାଜନୀତି ପରିବାର ଜନ୍ମ ଆମର, ରାଜନୀତି ଭିତରେ ମୁଁ ଆସିଥିଲି। କିନ୍ତୁ ମୁଁ ମୋ ବାପା ଭାବିନଥିଲେ କି ମୁଁ ବିଧାୟକ ହେବି, ଅମକେ ହେବି, ତାହା ଭାବିନଥିଲେ। ମୁଁ ମଧ୍ୟ କାହାକୁ ମଧ୍ୟ ରାଜନୀତି କରିବା ପ୍ରମୋଟ ମୁଁ କେଉଁଦିନ କରିନାହିଁ। ମୁଁ କାହାକୁ ଦିନେ କହିନାହିଁ ତାକୁ ଟିକେଟ୍ ଦିଅ ନ କର। ଆପଣ ଶୁଣି ତ ଆଶ୍ଚର୍ଯ୍ୟ ହେବେ, ମୁଁ ମନ୍ତ୍ରୀ ଥିଲି, ସେ ବିଧାୟକ, ମୋ ରୁମ୍କୁ କେବେ ଦିନେ ସେ ଆସିନାହାନ୍ତି। କେବେ ଆସେନି। ଦିନେ ଆମ ବବି ଅରୁଣ ଦିନେ ଟାଣି ଟାଣିକି ନେଇକି ଆଇଲେ, କହିଲେ ପ୍ରଫୁଲ୍ଲ ଭାଇ ଆଣିଛୁ ଦାନିକି। ମୋ ପାଖକୁ ଆସେ ନାହିଁ, ମୋ ସେକ୍ରେଟାରୀ ମୋ ରୁମ୍ରେ କିଛି କାମ କରେ ନାହିଁ, କେଉଁଠି ହସ୍ତକ୍ଷେପ କରେ ନାହିଁ, ପ୍ରାଇଭେଟ୍ କିଛି କହେ ନାହିଁ। ଆଜି ଦିନରେ ମଧ୍ୟ ତା ବାଟରେ ସେ, ମୋ ବାଟରେ ମୁଁ।
ବହୁତ ବଢ଼ିଆ।
ଏତିକି ହାତ
ଆପଣ କେବେ କିଛି ପରାମର୍ଶ ଦିଅନ୍ତି ନାହିଁ?
ସେ ତାର ଦରକାର ହୁଏ ନାହିଁ, ସେଲ୍ଫ ମେଡ୍ ପିଲା ସିଏ ସବୁ।
ସାର୍, ମୁଁ କ'ଣ ଏବେ ପ୍ରଫୁଲ୍ଲ ଘଡ଼େଇ ସାର୍ଙ୍କୁ ପଚାରି ପାରିବି ଯେ ଆପଣ ଅବସର ନେଇସାରିଛନ୍ତି ନା ଅବସର ସମୟ ବିତଉଛନ୍ତି?
ରାଜନୀତିରେ ଅବସର ପ୍ରଶ୍ନ ନାହିଁ। ବଞ୍ଚିଥିଲା ଶେଷ ପର୍ଯ୍ୟନ୍ତ ରାଜନୀତି ଆମକୁ ଛାଡ଼ିବନି କି ଆମେ ବି ରାଜନୀତିକି ଛାଡ଼ିପାରିବୁନି। ଏ ରାଜନୀତି ମଣିଷ ଯେ ରାଜନୀତି ଥରେ କରିଛି, ଇଏ ବନ୍ଧାବନ୍ଧି ରହିବେ ଶେଷ ପର୍ଯ୍ୟନ୍ତ।
ତାହେଲେ ଏବେ ସମୟ କେମିତି ବିତୁଛି ଆପଣଙ୍କର?
ଏଇ ଲୋକ ସମ୍ପର୍କ।
ଆପଣଙ୍କର ଦୁଇଟି ଗୋଲଗୋଲିଆ ନାତୁଣୀ ହେଇଛନ୍ତି, ତାଙ୍କ ସାଙ୍ଗରେ କେତେ ସମୟ ବିତାନ୍ତି ସାର୍?
ସିଏ ମା, ମୁଁ ପ୍ରଥମରୁ କହିଛି ଆପଣ, ପରିବାର ପାଇଁ ମୁଁ ସମୟ ଦିଏ ନାହିଁ। ଛୋଟ ଛୁଆଙ୍କୁ ଦେଖିଲେ ତ ଆନନ୍ଦ ହେବ। ଆମେ ମୋ ସ୍ତ୍ରୀ ମୁଁ ବସିଲା ବେଳେ ମୋ ବୋଉ ତାଙ୍କୁ ଛାଡ଼ି ଦେଇଯାଉଛି ଆମ ଆଗରେ। ଆମ
ଆପଣଙ୍କ ବୋହୂ ସାର୍ ବେଙ୍ଗଲୀ, ଆପଣଙ୍କର ମୂଳଦୁଆ ବେଙ୍ଗଲରେ ଆପଣ ମୋତେ କହିଲେ, ମୁଁ ଏବେ ଭାବିଲି ବଢ଼ିଆ ରିଲେଟଟା ବହୁତ ଭଲ ହେଲା।
ମୋର ମୋ ପାଇଁ ମୁଁ କହିଛି ଆପଣଙ୍କୁ, ମଣିଷ ଜାତି ଗୋଟେ ଜାତି, କିଏ ବେଙ୍ଗଲୀ, କିଏ ଓଡ଼ିଆ, କିଏ ୟୁପି, କିଏ ମୋ ବୋଉ ସବୁ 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 ବାହାର ଷ୍ଟେଟ୍ର। ଆମ ପରିବାରରେ ଆମେ ସେମିତି କିଛି ଫିଲିଂ କାହାର କୋଉଠି ନାହିଁ।
ଆପଣ ସାର୍ ସିନେମା ଜଗତରେ ଜମା ପଶୁନାହାନ୍ତି?
ମୁଁ ନା, ମୋଟେ ସିନେମା ମା କେବେ ଦେଖେନି ମୁଁ। ମୋତେ ଗୋଟିଏ ସିନେମା ମା ସେ ଝିଲିକି ନେଇଯାଇଥିଲା, ତାର ପିକ୍ଚର କରି ଦେଇଗଲା ମୋତେ, ମୁଁ ମୋତେ ଅଣନିଶ୍ୱାସ ହେଇଗଲି। ମୋତେ ମୋ ସ୍ତ୍ରୀକି ସମସ୍ତଙ୍କୁ ଡାକିକି ନେଇଥିଲା। ମୁଁ ସିନେମା ଫିନେମା ପ୍ରିୟ ଲୋକ ନୁହେଁ, ଆଉଟ୍ ଆଣ୍ଡ ଆଉଟ୍ ପଲିଟିକାଲ ଲୋକ। ରାଜନୀତି ସମାଜ ସାଙ୍ଗରେ ବାନ୍ଧି ରହିବା, ଯୋଡ଼ି ହେଇ ରହିବା, ସମାଜର ବିକାଶ କଥା ଚିନ୍ତା କରିବା, ୟାକୁ ଦେଖେ କାଗଜ ପଢ଼ିବା। ଏବେ ବି କାଗଜ ଟିପୁଛୁ କେଉଁଠି କ'ଣ ହେଇଛି।
କିଛି ଅଫସୋସ ରହିଯାଇଛି କି?
ମୋତେ ଅଭିଳାଷୀ ଲୋକ ନୁହେଁ ମୁଁ, ମୋର କିଛି ଅଭିଳାଷ ନଥିଲା। ଲୋକଙ୍କ ଭିତରେ ରହିବା, ଲୋକଙ୍କ ପାଇଁ କାମ କରିବା, କିଛି ଦୁଃଖ ଦୁର୍ଦ୍ଦଶା ଦୂର କରିପାରିବା, ଇଏ ହେଉଛି ଜୀବନର ବ୍ରତ। ସେଇ କାମରେ ରହିଛି। ସମସ୍ତେ ଭଲ ପାଇବା, ମୁଁ ସେଇ କାମରେ ରହିଛି।
ପ୍ରଫୁଲ୍ଲ ଘଡ଼େଇ ସାର୍ ନିଜକୁ କେମିତି ବର୍ଣ୍ଣନା କରିବେ 2-3 ଲାଇନରେ?
ମୁଁ ଜଣେ ସାଧାରଣ ମଣିଷ। ଲୋକଙ୍କୁ ଭଲ ପାଇବା, ଲୋକ ସମ୍ପର୍କ ପ୍ରତିଷ୍ଠା କରିବା, ଲୋକଙ୍କର ଯେଉଁ ଉପକାର କରିବା, ବିଶେଷ କରି ସମାଜରେ ଯେଉଁମାନେ ପଛରେ ପଡ଼ିଛନ୍ତି, ଦଳିତ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ କାମ କରିବା। କାମ କଲେ ମୋ ଜୀବନ ଧନ୍ୟ ହୁଏ। ସେ କାମ ଭିତରେ ଅଛି ଶେଷ ଜୀବନ ପର୍ଯ୍ୟନ୍ତ। ଲୋକ ସମ୍ପର୍କ ରକ୍ଷା କରିବି, ଭଲ ପାଇବାକୁ ଜାରି ରଖିବି, ଗର୍ବ ଅହଙ୍କାର ଉର୍ଦ୍ଧ୍ୱରେ ରହି ନମ୍ରତା ଭୂଷଣକୁ ପିନ୍ଧିକି ଲୋକଙ୍କ ଭିତରେ ରହିବୁ, କାର୍ଯ୍ୟ କରିବୁ। ଓଡ଼ିଶାର ଭାଷା, ଓଡ଼ିଶାର ସାହିତ୍ୟ, ଓଡ଼ିଶାର କଳା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ଅର୍ଥନୀତି ଯେତେ ସମୃଦ୍ଧ ହେବ, ଏ ମଣିଷଟା ଆନନ୍ଦ ପାଇବ, ଭଲରେ ମରିବ, ଏ ବାସନା ମୋ ଭିତରେ ରହିଛି।
ବହୁତ ବହୁତ ଧନ୍ୟବାଦ ସାର୍। ବହୁତ କଥା ଆପଣଙ୍କ ପାଖରୁ ମୁଁ ଶିଖିଲି। ନିଶ୍ଚିତ ଭାବରେ ଦର୍ଶକମାନେ ମଧ୍ୟ ଓଡ଼ିଶା ରାଜନୀତି ଇତିହାସକୁ ଜାଣିବା ସହିତ ପ୍ରଫୁଲ୍ଲ ଘଡ଼େଇ ଯେଉଁ ବ୍ୟକ୍ତିତ୍ୱଙ୍କ କଥା ମୁଁ କହିଥିଲି, ତାଙ୍କ ବିଷୟରେ ମଧ୍ୟ ବହୁତ କଥା ଜାଣିପାରିଥିବେ। ୟା ଭିତରେ ଏତିକି ସମୟ ଚାଲିଗଲା ମୁଁ ଜାଣିପାରିଲିନି। ମୁଁ ନିଶ୍ଚିତ ଭାବୁଛି ଆପଣମାନେ ମଧ୍ୟ ଜାଣିପାରିନଥିବେ ଆଜି ସମୟ କେମିତି ଭାବରେ ଚାଲିଗଲା। ବହୁତ କଥା ଆମେ ଜାଣିବାକୁ ପାଇଲେ, ବହୁତ କଥା ଆମେ ଶିଖିବାକୁ ପାଇଲେ। ଏଥିପାଇଁ ମୁଁ ପ୍ରଫୁଲ୍ଲ ଘଡ଼େଇ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ବହୁମୂଲ୍ୟ ସମୟ ଦେଇ ଆପଣ ଆସିଲେ ଏବଂ କିଛି କଥା କହିଲେ, ଯାହା ସାରା ଓଡ଼ିଶାବାସୀ ହୁଏତ ଜାଣିଥିବେ, ଆଉ ଥରେ ମନେ ପଡ଼ିଯିବ। ଏଥର ଏତିକି, ପୁଣି ଆରଥରକୁ ନୂଆ ଅତିଥିଙ୍କ ସହିତ ମୁଁ ଆସିବି। ନମସ୍କାର।